ପଇଲା ପଇଲା, ପଛରେ ପଛରେ।
ପଛୁଛି ପଛୁଛି। ଏ ବାଲୋ, ମୁଁ କଣ ଏଇଠି ବାହା ହେବି?
ଓଲୋ।
ଏ ବାଲୋ, ଆଙ୍କର ଘର ଦ୍ୱାର କିଛି ନାହିଁ ଲୋ ବା, ମୁଁ ଏଠି ବାହା ହେବିନି ଲୋ ବା।
ଓଲୋ।
ଯାହାର ବଡ଼ ବଡ଼ ଗାଡ଼ି ଥିବ, ଯାହାର ବଡ଼ ବଡ଼ ଘର ଥିବ, ମୁଁ ସେଇଠି ବାହା ହେବି ଲୋ ବା।
ହଁ ହଁ। ଆବେ, ମୁଁ ବୁଝିପାରୁନି, ତୁ ଏ ଘରକୁ ବାହାବୁ ନା ସେ ଝିଅକୁ ବାହାବୁ? ପଇଲା ପୋଛ ପୋଛ। ତୋର ଶଳା ଏଇ ନାଳ ବୁଆ ଅବସ୍ଥା ସକାଶେ କୋଉ ଝିଅ ତୋତେ ପସନ୍ଦ କରୁନାହାନ୍ତି।
ପଛୁଛି।
ଆବେ, ତୁ କଣ ନାଳୁଆ ରହିଲୁ ବେ? ହଁ।
ଇଏ ଭାଲୋ,
କହୁନୁ।
ସେ ଝିଅଟା ଗୋରି ହେଇଥିବ, ତାର ବଡ଼ ବଡ଼ ଦିଟା ଥିବ ଲୋ ବା।
ହଁ। ଇରେ, କଣ?
ଇଏ ଭାଲୋ, ଆଖି ଆଖି। ଇଏ ଭାଲୋ, ଏ ସେ ଝିଅର ସବୁ ଅଛି ନା?
ହଁ। ଇରେ, ସବୁ ଝିଅଙ୍କର ଯାହା ସବୁ ଅଛି ତାର ସବୁ ସେଇଆ ଥିବ ନା?
ଏ ବାଲୋ, ଏ ସେ ଝିଅର ଫିଗର କେମିତିକା?
ଓଲୋ। ଇରେ, ଏମିତି ଫିଗର ତୁ ଦେଖିନି ଥବୁ ରେ ପୁଅ। ତୋର ତ ଆଜିଠୁ ଏମିତି ନାଳ ବୋଇଲାଣି, ଫିଗର ଦେଖିଲେ କେତେ ନାଳ ବହିବ?
ଆଉ
ମୁଁ ଯାହା ଅନୁମାନ କରୁଛି, ତୋ ନଈକି ପୋଖରୀ କରିଦବୁ ଜଣାଣି।
ଏ ବାଲୋ, ସେ ଝିଅ କଣ ମାଧୁରୀ ପରି?
ଇବେ ନାଇଁ ବେ, ମାଧୁରୀ ପା ବୁଢୀ ହେଇଗଲାଣି।
ଏ ଭାଲୋ, ଆଉ ସିଏ କଣ ଓଡ଼ିଆ ହିରୋଇନ, କଣ ତା ନାଁ ତ? ଇଏ ପ୍ରକୃତି ମିଶ୍ର ପରି?
ଇଏ ନା ବେ, ହୁଣ୍ଡାଟା ପ୍ରକୃତି ମିଶ୍ର ଛି, ଶଳା ସେ ଡ୍ରଗ୍ସ ଖାଇ ଖାଇ ତାର ଆଉ ଅବସ୍ଥା ଅଛି? ଶଳା ନୁଣି ଶୁଖୁଆ ପରି ସେ ଶୁଖିଗଲାଣି। ଏ ବାପା, ଇଏ ପୁରା ରାନୀ ପଣ୍ଡାରେ।
ଇଏ ଭାଲୋ, ତୁ ମୋ ବାନା ବମ୍ବ ରାକ୍ଷସ ବେ ଶଳା ଚୁତି। ଏ ଭାଲୋ, ମୁଁ ସେ ଝିଅକୁ ଜମା ବାହା ହେବିନି।
ଇରେ, କାହିଁକି ରେ? ହଁ, କାହିଁକି ରେ?
ବାଲୋ, ଏ ବା, ସିଏ କଣ କରେ ମୁଁ ଜାଣିନି, ସେ ବା ଭାରି ଖରାପ କାମ କରେ।
ଇବେ ହେ, ଆ ଭିତରେ ଏତେ ଡେଭଲପ କଲାଣି ମୁଁ ଜାଣିନି। ଆବେ, ତୁ ଏତେ କେମିତି ଜାଣିଲୁ ବେ?
ଇଏ ବା, ଇଏ ବାଲୋ, ସେ କଣ କରେ ଜାଣିଛୁ?
କଣ କରେ?
ମୁଁ ବା ନିଜେ ଦେଖିଛି, ସେ ଜଣକ କାନକୁ
ଏବେ ଚୁପ୍।
କାମୁଡ଼ି ଦେଇଦେଲା। ଇଏ ଭାଲୋ, ମୁଁ ତାକୁ ବାହା ହେବିନି, ସେ ମୋର
ଇବେ, ଏମିତି କଣ ହଉଛି ବେ ଏମିତି?
ସବୁ କାମୁଡ଼ି ଦବ ମୁଁ ବାହା ହେବିନି।
ଆବେ ହେ, ତତେ ଏ ଅସନା କଥାଟା କିଏ ତୋତେ ଶିଖେଇଲା? ଆବେ, କିଏ ତତେ ଏ ଅସନା କଥା ଶିଖେଇଲା?
ଇଏ ବାଲୋ, ମୁଁ ପରା ତୋରି ପାଖରୁ ଶିଖିଛି।
ଆବେ, ମୁଁ ତତେ କେତେ ଅସନା କଥା ଶିଖାଇଲି?
ଇଏ ଭାଲୋ, ମୁଁ ପରା ତୋରି ମୋବାଇଲରୁ ଶିଖିଛି।
ଏଇ ଆବେ ହେ, କଣ?
ଇଏ ଭାଲୋ, ତୁ ଏଡ଼େ ମୁଙ୍ଗୁରା, ତୋ ମୋବାଇଲରେ ଏମିତି ସବୁ ଅସନା ଜିନିଷ ରଖିଛୁ।
ତୁ ମୋ ପୁଅ ନା ଶତ୍ରୁ ବେ?
ଇଏ ଭାଲୋ, ମୁଁ ତୋରି ପୁଅ ଲୋ ବା, ମୁଁ ତୋରି ପୁଅ, ତୁ କଣ ଜାଣି ପାରୁନୁ?
ହଁ।
ଭାଲୋ, ତୁ ସେ ଝିଅକୁ ଡାକୁନୁ।
ତୁ ଚୁପ୍ ହେଇ ଠିଆ ହୋ, ମୁଁ ସେ ଝିଅର ବାପୁକୁ ଡାକୁଛି ହେଲା।
ହଁ, କାହିଁକି ନା କାହିଁକି ତୁ ସେ ଝିଅକୁ ଡାକେ, ମୁଁ ସେ ବାକୁ ଡାକେ ନା।
ଆଉ ତୁ ଠିଆ ହୋ, ଏଇ ଠିଆ ହୋ, ମୁଁ ଡାକୁଛି ହେଲା। ତୁ ଏତେ ଆଳୁ ତ ଏତେ ପସନ୍ଦ କରୁନୁ, ମୁଁ ଡାକୁଛି ଝିଅର ବାପାକୁ। ଓ ରାଉତ ବାବୁ, ରାଉତ ବାବୁ, ଘରେ ଅଛ? ଇରେ, ତମେ ଝାଡ଼ା ପଡ଼ିଲ ନା କଣ? ଓ ରାଉତ ବାବୁ।
ବାପା ଘରେ ନାହାନ୍ତି।
ଓହୋ।
ପ୍ରଣାମ।
ଇରେ, ଓଡ଼ିଆରେ କହୁନୁ, ଇଂଲିଶରେ କଣ କହୁଛୁ?
ଇଏ ବାଲୋ, ସେଇ କଥା ଆଗରୁ କହୁନୁ।
କହୁନୁ। ଏ ମା,
I am ପ୍ରଣାମ ପ୍ରଣାମ ପ୍ରଣାମ।
ମାନେ
ଏ ମା, ଇଏ ହଉଛି ମୋ ଏକମାତ୍ର ପୁଅ, ଆ ନାଁ ହଉଛି ନଣ୍ଡା। ଇଏ ମାନେ ଏତେ ପ୍ରେମୀ ଯେ, ମାନେ ଜାତି ପ୍ରେମୀ, ଦେଶ ପ୍ରେମୀ, ପିତୃ ପ୍ରେମୀ, ଏତେ ପ୍ରେମୀ ଯେ ସେ ଓଡ଼ିଆ ଶବ୍ଦ ଛାଡ଼ି ଓଡ଼ିଆ ଆଉ ଇଂଲିଶ ମିଶେଇକି କୁହେ।
ମୁଁ କିଛି ବୁଝିପାରୁନି।
ହେଲା, ମାନେ ହାତକୁ ହାତ, ମାଛକୁ ମାଛ, ଅଣ୍ଡାକୁ ଅଣ୍ଡା, ମଟନକୁ ମଟନ, ଆଉ ବରାକୁ ବ୍ରାସ।
ଇଏ ଭାଲ, ତୁ ମୋ ମୁଣ୍ଡକୁ ଖରାପ କରନା। ତୁ ଖାଲି ମତେ ଏତିକି କହ, ମୁଁ ଏଇ ଝିଅକୁ ହେବି।
ଆରେ ହଁ, ତୁ ଏଇ ଝିଅକୁ ବାହା ହବୁ।
ଇଏ ଭାଲ, ଇଏ ଆର କେଡ଼େ କେଡ଼େ ହେଇଛି ଲୋ।
ଇବେ କଣ?
ଆଖି ଲୋ ବା ଆଖି, ଇଏ ଆଖି ନୁହଁ ତ ଆମ ଗାଁ ଦାଣ୍ଡ ପୋଖରୀ ଭଳି। ମୁଁ ରାଜି ଲୋ ବା, ରାଜି।
ଇବେ ହେ, ତୁ ରାଜି ହେଲେ କଣ ହବ? ତୁ ରାଜି ହେଲେ କଣ ହବ? ଦେଖିଲୁ ସେ ଝିଅର ତୁ ତଳ ଆଉରୁ ଆଙ୍କୁଳିଲୁ, ତୁ ରାଜି ହେଲେ କଣ ହବ କହିଲୁ? ଆରେ
ଇଏ ଭାଲୋ, ଏ ବା, କି ବଢିଆ ହେଇଛି ଲୋ ବା, ମୁଁ ଆକୁ ବାହା ହେବି ଲୋ ବା।
ଏ ମା, କଥା କଣ କି, ମୋ ପୁଅ ମାଟ୍ରିକ ପାସ୍ କରିଛି, ଡେରିରେ ହଉ ପଛେ ଏ କରୋନାରେ ସେ ପାସ୍ କରିଗଲା।
5 ଥର ଫେଲ ହେଲା ପରେ ଏଇଥର କୋଭିଡରେ ପୁରା ମୌକା ଥିଲା ଆଉ। ଏ ଭାଲୋ, ଏକାଥରେ ପୁରା ମୁଁ କ୍ଲାସରେ ଫାଷ୍ଟ।
ମା, ତୁ ବିଶ୍ୱାସ କରିବୁନୁ, ଏ ଖଣ୍ଡ ମଣ୍ଡଳରେ ମୋ ପୁଅ ପରି ସରଳ ଆଉ ସୁନ୍ଦର ପିଲା ପାଇବୁନୁ। ଚକୋଲେଟ ଖଣ୍ଡ ବି ସେ ଖାଏନି।
ଏ କେମିତି ଖାଇବି କହୁନା? ଇଏ ସାଫ ଲଖିଆ ପାଟିକି ଚକୋଲେଟ ରୁଚିବ? ମୁଁ ହେଲେ ରାତିରେ ମୁଁ କିଛି ଖାଏ ନା। ମୋ ବାର ଥକିଆ ତଳୁ ଏତେ ଲମ୍ବା, ଏତେ ଲମ୍ବା, ବୋତଲରୁ ଅଧେ ମାରେ ଆଉ ଅଧେ ମୁତିକିନା ଥୋଇଦିଏ। ହଁ, ହେଲେ ଦିନ ବେଳା ମୋର ସବୁ ଚଳେ। ଏ ଯେମିତି ସଫଲ, ପାନ, ବିଡ଼ି, ସିଗାରେଟ, ଗୁଟୁକା, ଗୁଡ଼ାକୁ ଇତ୍ୟାଦି।
ଦେଖନ୍ତୁ, ମୁଁ ତମର ସାର୍ଟିଫିକେଟ ମାଗୁନି। କ'ଣ କହିବା କଥା କୁହନ୍ତୁ, ମୁଁ ବାହାରକୁ ଯିବି।
ଏ ଭଲ କହିଦଉନୁ, ଆମର ପସନ୍ଦ କହିଦେ।
ଆରେ ତୁ ଏତେ ମୋ ପୁଅ ତାକୁ ଯୋଉ ପସନ୍ଦ କରିଗଲାଣି, ତୁ କହ, ମୁଁ ଏଠି ଠିଆ ହେଇଛି, ତୁ କହ।
ହେଇ ଅନାନୀ, ତମେ ମୋର ପସନ୍ଦ, ମୁଁ ତମକୁ ବାହା ହେବା ପାଇଁ ରାଜି। ତମର ବଡ଼ ବଡ଼ ଆଖି ଅଛି, ତମର ବଡ଼ ବଡ଼ ହାତ ଅଛି, ତମର ପୁଚୁକା ପୁଚୁକା ଗାଲ ଅଛି। ଇଏ ଭାଲ, ତୁ ଏ ବାହାଘର ଭାଙ୍ଗିଦେଲ ବା। ଇଏ ତ ହାତ ନୁହଁ, ହାତୁଡ଼ି ଲୋ ବା। ଇଏ ଗୋଟାଏ ବାଡ଼ରେ ମୋର ପୁରା ସାଉଣ୍ଡ ଲାଗୁଛି। ଇଏ ଭାଲୋ, ମୁଁ ତାକୁ ବାହା ହେବିନି ଲୋ ବା, ମୁଁ ଜମା ବାହା ହେବିନି। ତମ ହାତକୁ ଜୁହାର, ତମ ଆଖିକୁ ଜୁହାର ମା, ହାତକୁ ଜୁହାର, ତମ ଆଖିକୁ ଜୁହାର ମା, ତମ ବଡ଼ ବଡ଼ ଆଖିକୁ ଜୁହାର, ତମ ଗାଲକୁ ଜୁହାର, ତମ ହାତକୁ ଜୁହାର। ମୁଁ ବାହା ହେବିନି ଲୋ ବା, ମୁଁ ଯାଉଛି ଲୋ ବା।
ନଣ୍ଡା, ଶୁଣୁ ରେ, ଶୁଣୁ ଏ ନଣ୍ଡା, ଏତେ ସାହସ, ତୁ ମୋ ପୁଅକୁ ଖୁମ୍ପି ଦେଲୁ, ଭଲ କଲୁ। ଏବେ ମୁଁ ତତେ ଖୁମ୍ପିବି। ସେ ମୋ ପୁଅ ଗାଲରେ ଗାର ପକାଇଥିଲୁ, ହେଲେ ମୋ ଗାଲରେ ବି ଗାର ପକାଇଦେଲୁ। ମୁଁ ତତେ ଛାଡ଼ିବିନି। ଏ କାଠିଆ ମାଆନ୍ତିକି ଫେଣି ମାଡ଼, ମୁଁ ତତେ ଛାଡ଼ିବିନି। ଆରେ କଣ ଭାବିଲୁ କି ମୋତେ? ତମେ କଣ ଭାବିଲ କି? ମତେ ଛାଡ଼ିବିନି ମାନେ ଛାଡ଼ିବିନି।
କିଏ
ମହାନ୍ତି ବାବୁ, ଜୁହାର ଆଜ୍ଞା, ଜୁହାର।
ଏବେ କେତେ ନମ୍ବର ତୁ ଛୋଟ ଲୋକ ଶଳା, ତୋ ଝୁଅ ତ ମୋ ଘରେ ବସିଛୁ, ତୋ ଝୁଅ ମୋ ଗାଲରେ ଗାର ପକେଇ ସାରିଲାଣି। ଜୁହାର ତ କହୁଛୁ ଜୁହାର।
କ'ଣ କହିଲେ ଆଜ୍ଞା?
ଏବେ ଆଜ୍ଞା ନା ମା ଆଉ କଣ କହୁଛୁ ବେ? ଶୁଣ ଶଙ୍କର, କାଲି ସୁଦ୍ଧା ଯଦି ଟଙ୍କା ଯଦି ମୋ ଘରେ ନ ଦେଇଆସିବୁ ତାହେଲେ ବୁଝିଲି ନା। ଆରେ
ମୁଁ ଜାଣିଛି ଆଜ୍ଞା, 3 ମାସ ହେଲା ଆପଣଙ୍କ ଟଙ୍କା ଦିଆହେଇନି। ମୋ ପୁଅ ଆଜି ଆସିବ, ପୁଅ ଆସିଲେ ମୁଁ ଆପଣଙ୍କ ସବୁ ଟଙ୍କା ସୁଝିଦେବି।
ଏବେ ହାଡ଼ିଆ କହୁଥିଲୁ ମାଛ ଆଣୁଛ, କେମିତି ପଇସା ଦଉଛ? ଶଳା ଝୁଅକୁ ଚିକଣିଆ ଡ୍ରେସ୍ ପିନ୍ଧଉଛୁ, ପଇସା ଦଉଛୁ, ମୁଁ ମାଗିଲା ବେଳକୁ ପଇସା ଦଉନୁ। ଶୁଣ ଶଙ୍କର, ଯଦି କାଲି ସୁଦ୍ଧା ତୁ ପଇସା ମୋ ଘରେ ନ ପାଇଛୁ, ଇଏ ଟୋକିକି ନେଇ ମୋ ଘରେ ଛାଡ଼ି ଦେଇ ଆସିବୁ।
ମହାନ୍ତି!
ମଉସା, ତମ ପାଖରୁ ଆମେ ଟଙ୍କା ଆଣିଛୁ ବୋଲି ତମେ ଆମ ଘର ଭିତରେ ବସି ଆମକୁ ନାଲି ଆଖି ଦେଖେଇବ? କାହିଁ, ତମେ ଏମିତି କିଏ କି?
ଏ ତୁ ଏମିତି କିଏ କି? ନା ତୁ ଏମିତି କିଏ କି? ବୋପା ଟଙ୍କା ନେଇଛି, ଝୁଅଟି ଫୁଟାଣ ଦେଖାଉଛି, ଶଳା ଘରେ ନାହିଁ ଭଙ୍ଗା ଖଟ, ଇଏ ଝୁଅ କହୁଛି ଆଲିଆ ଭାଟ।
ତୋର ଟଙ୍କା ଆମେ ଦେଇଦବୁ, ଘରେ ନାହିଁ ଉଷୁନା ଧାନ, ବୁଢା କହୁଛି ମୋ ରାଇ ମୋହନ।
ଇଲୋ ମାଲୋ, ଏତେ କମେଟେ। ଆଚ୍ଛା ମୁଁ ତତେ ଦେଖିନେବି। ଶୁଣ ଶଙ୍କର, ଭଲରେ ଭଲରେ କାଲି ଟଙ୍କା ଯଦି ନ ପହଞ୍ଚିବ, ମୁଁ ଆର ସାର୍ଟ ଖୋଲି ନେଇ ପଳେଇବି।
ଯା, ଯା, ପଳେଇ ଯା ଏଇଠୁ, ବେଶୀ କଥା ଲାଗୁଛି।
ଆରେ ଆମେ ଗରିବ ବୋଲି ଆମର କ'ଣ କିଛି ମାନ ସମ୍ମାନ ନାହିଁ?
ବାପା, ମୁଁ କଣ ଛାଡ଼ିଛି?
ହଁ,
ଦେଇଛି ନା ତା ପୁଅ ଗାଲକୁ ଗୋଟେ ଆଉ ତା ଗାଲକୁ ଗୋଟେ, 10 କେଜିଆ ଚାପୁଡ଼ା କଷିକି ଦେଇଛି।
ଠିକ କରୁଛୁ ରେ ମା। ଆରେ ମୋ ପୁଅର ଚାକିରି ନଥିଲା ବୋଲି ଯାହା କହୁଥିଲା ସବୁ ସହିଯାଉଥିଲି, ହେଲେ ଆଉ ନୁହେଁ ରେ ମା। ମୋ ପୁଅ ଚାକିରି କଲା, ଦରମା ପାଇଲା, ଏଥର ସବୁ ଟଙ୍କା ତାର ସୁଝିଦେବି। ଆଉ ତାପରେ ଗୋଡ଼ ଉପରେ ଗୋଡ଼ ପକେଇ ଆରାମସେ ବସି ଖାଇବି।
ହଁ ବାପା।
ହଁ, ହେଲା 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 ମା, ହେଲା ହେଲା।
ଭାଉଜ, ଭାଉଜ, ତମ ଦି ଜଣଙ୍କର ବହୁତ ଆୟୁଷ। ଆମେ ଏବେ ତମ ଦି ଜଣଙ୍କ କଥା ହଉଥିଲୁ। ବାପା, ଭାଇଙ୍କ କଥା କହୁ କହୁ ଭାଉଜ କେମିତି ଆସି ପହଞ୍ଚିଗଲେ?
ହଁ, ଆରେ ଡାକ ତାକୁ, ସେ କାଠିଆ ମହାନ୍ତିକୁ ଡାକ। ବେଶୀ ବାଟ ସିଏ ଯାଇନଥିବ, ତାକୁ ଡାକ। ଆରେ କହିଲା କ'ଣ ନା କାଲି ସକାଳ ସୁଦ୍ଧା ଟଙ୍କା ନଦେଲେ ତୋ ଝିଅକୁ ଯାଇ ଦେଇ ଆସିବୁ। ଏତେ ବଡ଼ ସାହସ, ଅଭଦ୍ର ଛୋଟ ଲୋକ କୋଉଠି। ଆରେ ଡାକ ତାକୁ।
ବାପା,
ହଁ,
ତମେ ଏକା ଆସିଛ? ଭାଇ କୁଆଡ଼େ ଗଲା?
ଆରେ ମା, ତୁ କ'ଣ ତୋ ଭାଇକୁ ଜାଣିନୁ? ଇରେ ଘରେ ଥିଲାବେଳେ ସିଏ କୋଉ ଘରେ ରୁହେ ଯେ, ତା ସାଙ୍ଗସାଥି ଭଲ ତ ସିଏ ଭଲ। ଆଉ 2 ମାସ ପରେ ଗାଁକୁ ଫେରିଛି, କୋଉ ସାଙ୍ଗସାଥି ଭେଟ ହେଇଥିବେ, କାହା ପାଖରେ ବସି ଗପୁଥିବ ଆଉ କ'ଣ।
ନାଇଁ ବାପା,
ନାଇଁ ମାନେ କଣ? ମୋ ଭାଇ କଣ ତମ ସହିତ ଆସିନି? ତମେ ଏକା ଆସିଛ?
ଆଉ ବୁଝିଲି ବୁଝିଲି ବୁଝିଲି, ଆଉ ନୂଆ ଚାକିରି କରି ତ ଛୁଟି ପାଇନଥିବ, ଆଉ ସେଇଥିପାଇଁ ବୋଉ ହାତରେ ଟଙ୍କା ପଇସା ଦେଇ ପଠେଇ ଦେଇଛି। ଆରେ ମା, ଆରେ ମୋ ବୋଉ କେତେବେଳୁ ସହରରୁ ଆସିଲାଣି। ଆରେ ମା, ତାକୁ ଖାଇବାକୁ ଦବୁ, ଯା ଯା।
ଚାଲ ଭାଉଜ, ତମେ ଆସିବ ବୋଲି ବାପା ରୁଷିକା ଗାଙ୍ଗଡ଼ରେ ଗୋଟେ ବଡ଼ ଦେଶୀ ମାଛ ଆଣିଛନ୍ତି। ମୁଁ ତାକୁ ଆମ୍ବୁଲ ପକେଇ ସୋରିଷ ବାଟଣ ଦେଇ ଭଲ ଲାଗି ରୋଷେଇ କରିଦେଇଛି। ଚାଲ ଆମେ ନଣନ୍ଦ ଭାଉଜ ମିଶିକି ଖାଇବା।
ଏଠି ମା, ମାଛ ମୁଣ୍ଡଟା ଯେମିତି ମୋ ପାଇଁ ରଖିଥିବ।
ନାଇଁ ବାପା, ଆମ ଘରେ କିଏ ଆଇଁଷ ଖାଇବେନି।
ଆଇଁଷ ଖାଇବେନି
ଆଇଁଷ ଖାଇବେନି? କିନ୍ତୁ କାହିଁକି ଭାଉଜ?
ଆଜି ପରା ତାଙ୍କର 3 ଦିନ।
ଭାଉଜ, କାହାର 3 ଦିନ?
3 ଦିନ? କାହାର 3 ଦିନ? ଆରେ ମା, ମୁଁ ତୋ କଥା କିଛି ବୁଝିପାରୁନି ରେ ମା।
ଭାଉଜ, ତମେ କଣ କହୁଛ ସିଧା ସିଧା କୁହ।
ଆରେ ମା, କାହାର 3 ଦିନ? ଆରେ ତୁ କହୁନୁ କାହିଁକି? ଏ ମା, ତୋ କଥା ଶୁଣିଲା ବେଳକୁ, ତୋ କଥା ଶୁଣିଲା ବେଳକୁ ମୋ ଛାତି ଭିତରଟା କ'ଣ ହେଇଯାଉଛି ରେ ମା।
ଆରେ ସେ ଥିଲେ ତ ଆସିଥାନ୍ତେ।
ଭାଉଜ, କଣ କଲ ତମେ? କଣ କଲ? ମୋ ଭାଇ କୋଉଠି? ସତ କୁହ ଭାଉଜ, ମୋ ଭାଇ କୋଉଠି?
ଆରେ ବାହାରେ କାହିଁକି ଠିଆ ହେଇଛ? ଭିତରକୁ ଆସ।
ଓହୋ।
ସବୁ ବଦମାସି ଶିଖିଗଲୁ। ହେ ହେ, ଆରେ ମୁଁ କେତେ କ'ଣ ଭାବି ନେଇଥିଲି। ହେ ହେ ଠାକୁରେ, ତୁମେ ମୋତେ କ୍ଷମା କରିଦେବ। ଆରେ ମା, ତମେ ମାନେ ସବୁ ଖିଆପିଆ କର, ମୁଁ ଯାଉଛି ଗାଧୋଇକିରି ଆସେ।
ରୁହ ବାପା। ବାପା, ଭାଉଜ ଆମକୁ ମିଛ କହୁଛି। ଇଏ ମୋ ଭାଇ ନୁହଁ, ଇଏ ମୋ ଜଗନ ଭାଇ ନୁହଁ ବାପା। ଦେଖ ବାପା, ଇଏ ମୋ ଭାଇ ନୁହଁ। ଦେଖ ବାପା, ଦେଖ।
ନା ନା, ଇଏ ମୋ ପୁଅ ନୁହେଁ। ଇଏ ମୋ ପୁଅ ଘରକୁ ଆସିଲେ ମୋ ଗୋଡ଼ ଧରି, ମୋ ଆଣ୍ଠୁ ମାଡ଼ି ମୋ ଗୋଡ଼ ଧରି ମୋତେ ପ୍ରଣାମ କରେ। ଇଏ ମୋ ପୁଅ ନୁହେଁ। କିଏ ବାବୁ, କିଏ ତୁମେ?
ଖୁବ ଲୁଚକାଳି ଖେଳିଲ ଭାଉଜ। ସବୁର ଗୋଟେ ସୀମା ଥାଏ। ସତ କୁହ, ମୋ ଭାଇ କୋଉଠି ଆଉ ଏ ଲୋକ କିଏ?
ସେମାନେ ତମକୁ କଣ ପଚାରୁଛନ୍ତି ପରା, ସେମାନଙ୍କ ପ୍ରଶ୍ନର ଉତ୍ତର ଦିଅ। ଚୁପ୍ ହେଇ ଠିଆ ହେଇଛ କାହିଁକି?
ତମେ ତାକୁ କଣ ପଚାରୁଛ?
ସେମାନଙ୍କ ପ୍ରଶ୍ନର ଉତ୍ତର ଦିଅ।
ତମେ ତାକୁ କଣ ପଚାରୁଛ? ସେ କଣ କହିବେ? ତମେ କଣ କିଛି ଜାଣିନ?
ଆରେ ମୁଁ କେମିତି ଜାଣିବି ମୋ ସ୍ୱାମୀକି ଜୀବନରୁ କାହିଁକି ମାରିଦେଲେ?
ମୁଁ ଜଗନ୍ନାଥଙ୍କ ନାଁରେ ଶପଥ କରି କହୁଛି, ଜଗନକୁ ମୁଁ ମାରିନି। ଜଗନର ପ୍ରକୃତ ହତ୍ୟାକାରୀ ମୁଁ ନୁହେଁ।
ତା ମାନେ ମୋ ଜଗନ।
ବାପା, ବାପା, ଆମେ ଏବେ କଣ କରିବୁ ବାପା? ସେ କାଠିଆ ମହାନ୍ତିକୁ ମୁଁ ଜାପଟା ମାରିଛି। ସେ ମତେ ଧମକ ଦେଇ ଯାଇଛି, କାଲି ସକାଳେ ମତେ ଉଠେଇ ନବ।
ସବୁ ଆମ ଭାଗ୍ୟ ଲୋ ଝିଅ। ପଦିଏ କଥାରେ ମୋ ଘରଟା ଭାଙ୍ଗିଗଲା, ମୋ ପୁଅଟା ମରିଗଲା। ଭାବିଥିଲି ମୋ ପୁଅ ଆସିଲେ ସବୁ ଋଣ ସୁଝିଦେବି, ହେଲେ ଏବେ ଆମେ ଖାଇବା କ'ଣ, ବଞ୍ଚିବା କେମିତି ରେ ମା?
ବଞ୍ଚୁ ବଞ୍ଚୁ ମରିବା ଅପେକ୍ଷା ଏବେ ମରିଯିବା। ଚାଲ ବାପା, ଚାଲ, ଆମେ ଏବେ ମରିଯିବା, ଏବେ ମରିଯିବା ଆମେ।
ନାଇଁ ନାଇଁ, ତମେ ସେମିତି କୁହନି।
ମୋ ଭାଇ ତମର କି ଦୋଷ କରିଥିଲା? କାହିଁକି ମୋ ଭାଇକୁ ମାରିଦେଲ? କାହିଁକି ଆମ କତିରୁ ଆମ ଭାଇକୁ ଛଡ଼େଇ ନେଇ ଆମକୁ ବେସାହାରା କରିଦେଲ? କାହିଁକି, କାହିଁକି?
ଆପଣମାନେ ମୋତେ କଣ ପଚାରୁଛନ୍ତି ଆଜ୍ଞା? ମୁଁ ତ ଏବେ ନିଜକୁ ପଚାରିବା ଆରମ୍ଭ କରିଦେଇଛି। କହ ସତ୍ୟ ପ୍ରଧାନ, ତୁ କାହିଁକି ଜଗନକୁ ମାରିଦେଲୁ? କାହିଁକି ଜଗନକୁ ମାରି ଗୋଟେ ସୁନାର ସଂସାରକୁ ଚୁରମାର କରିଦେଲୁ? ହେଲେ ମୋ ଭିତରର ଆତ୍ମା ମତେ କହୁଛି, ଏ ସତ୍ୟ ପ୍ରଧାନ, ତୁ ଏମାନଙ୍କୁ ବୁଝାଇ ଦେ, ମୁଁ ମଣିଷ ମାରିନି, ମୁଁ ଖୁନି ନୁହେଁ। ହେଲେ ଏମାନେ କେହି ବୁଝୁନାହାନ୍ତି। କଣ କରିବି, କଣ କରିବି, ମୁଁ କଣ କରିବି?
ମରିବ ତ। ତୁ ଯେମିତି ଗୋଟେ ପରିବାରକୁ ଦୁଃଖ ଦରିଆ ଭିତରୁ ଠେଲି ଦେଇଛୁ, ଠିକ ସେମିତି ଦୁଃଖ ଦରିଆରେ ଲଦି ହେଇ ମରିବୁ। ତଥାପି ଚିତ୍କାର କରୁଥିବୁ ଆଉ ଛଟପଟ ହେଇ ଜଣକୁ ଡାକୁଥିବୁ, ହେ ମୂର୍ତ୍ତ, ତମେ ଆସ, ତମ ପାଖକୁ ମତେ ନେଇଯାଅ। ଆଉ ସେତେବେଳେ ଆମେ ସମସ୍ତେ ହସୁଥିବୁ, ହସୁଥିବୁ ସମସ୍ତେ।
ଆମେ ଅପେକ୍ଷା କରିପାରିବୁନୁ ବିବେକ ଭାଇ। ଏ ଅମଣିଷ ପଶୁ ମୋ ଭାଇକୁ ମାରି ଦେଇଛି। ଇଏ ମୋ ଭାଇକୁ ଯେମିତି ମାରିଛି, ମୁଁ ତାକୁ ସେମିତି ମାରିଦେବି, ମାରିଦେବି ମୁଁ ତତେ, ମାରିଦେବି।
ଆରେ ମାରିଦିଅ ଏଇଟାକୁ, ଏଇଟା ମୋ ପୁଅକୁ ମାରିଛି, ଏଇଟା ମରିବା ଦରକାର। ଆରେ ମାରିଦିଅ ତାକୁ।
ଆପଣମାନେ ମତେ ବିଶ୍ୱାସ କରୁନାହାନ୍ତି କାହିଁକି? କଣ କଲେ ଆପଣମାନେ ମତେ ବିଶ୍ୱାସ କରିବେ? ମୁଁ ଏକଲବ୍ୟ ଜାଗାରେ ଠିଆ ହେଇନି ଯେ ଆଙ୍ଗୁଠି କାଟି ଆପଣଙ୍କୁ ପରୀକ୍ଷା ଦେବି। କର୍ଣ୍ଣଙ୍କ ଜାଗାରେ ମୁଁ ଛିଡ଼ା ହେଇନି ଯେ କାନର କୁଣ୍ଡଳ ଦାନ କରି ମୁଁ ଆପଣମାନଙ୍କୁ ପରୀକ୍ଷା ଦେବି। ମତେ ବିଶ୍ୱାସ କରନ୍ତୁ, ମୁଁ ଜଗନକୁ ମାରିନି। ଜଗନର ପ୍ରକୃତ ହତ୍ୟାକାରୀ ମୁଁ ନୁହେଁ। ଏକଥାକୁ ଆପଣମାନେ ବିଶ୍ୱାସ କରୁନାହାନ୍ତି କାହିଁକି?
ତତେ ମୁଁ ଏଇଠି ମାରିଦେବି, ମାରିଦେବି ମୁଁ ତତେ।
ମୋ ଭଉଣୀ, ମତେ ବିଶ୍ୱାସ କର।
ମାରିଦେଲୁ, ମାରିଦେଲୁ ଭାଇକୁ ତ। ଅମଣିଷ, ପଶୁ, ମୁଁ ତତେ ଜମା ଛାଡ଼ିବିନି, ଛାଡ଼ିବିନି ମୁଁ ତତେ ଜମା।
ମାର ମାର ଭଉଣୀ, ତମର ମନ ଇଚ୍ଛା ମତେ ମାର, ହେଲେ ଏ ଯୋଉ ମଝିରେ ମଝିରେ ଶବ୍ଦ ଗୁଡାକ ଉଚ୍ଚାରଣ କରୁଛ, ସେ ଶବ୍ଦ ଗୁଡାକ ମତେ ଭାରି ବାଧୁଛି ଭଉଣୀ। ତମ ମାଡ଼ ସିନା ମୋ ଦେହରେ ବାଜୁଛି, ହେଲେ ତମର ଯୋଉ ମଣିଷ ମରା, ଖୁନି, ପଶୁ, ଏ ଶବ୍ଦ ଗୁଡାକ ସିଧା ଯାଇ ମୋ କଲିଜାରେ ବାଜୁଛି। ହେ ଭଉଣୀ, ମୁଁ ବି ତମରି ମାନଙ୍କ ପରି ଜଣେ ମଣିଷ, ରକ୍ତ ମାଂସରେ ମୋ ଶରୀର ଗଢ଼ା, କାଠ ପଥରରେ ନୁହେଁ ଭଉଣୀ।
ଭଉଣୀ, ତୁ କେବେ କାହାର ଭାଇ ହେଇପାରୁନା। ତୋ ଭଳିଆ ଗୋଟେ ପାପି କେବେ ପୁଣ୍ୟ ସମ୍ପର୍କର ମାନେ ବୁଝେ ନା।
ତହିରେ ବିବେକ, ଏଟାକୁ ମାରିଦେଲେ ଏଇଟା ହଠାତ୍ ମରିଯିବ। ଏଇଟାକୁ ମାରି କିଛି ଲାଭ ନାହିଁ। ଇଏ ସିନା ବୁଢ଼ୀ ଅସୁରୁଣୀ, ତା ଆୟୁଷର ଚୁଟି ହଉଛି ତା ଝିଅ। ତା ଝିଅର ରାଣ ଖାଇଛି ମାନେ ସେ ଏଇଠି ରହିବ।
କଣ କହିଲୁ ମା? ସିଏ ଆମ ଘରେ ରହିବ? ସିଏ ଆରେ ସିଏ ଏଠି କାହିଁକି ରହିବ?
ମୃତ୍ୟୁର ସ୍ୱାଦ ଚାଖିବାକୁ। ଏଇଟାକୁ ମାରିଦେଲେ ଏଇଟା ହଠାତ୍ ମରିଯିବ। ସେ ଆମରି ଘରେ ରହିବ। ଆମରି ଘରେ ରହିକି ସବୁ କିଛି ଦେଖିକି ସେ ଆପେ ଆପେ ମରିଯିବ। ସେ ଦେଖୁ, ଏଠି ଆହୁରି ସେ ରହିକି ଦେଖୁ, ଗୋଟେ ବୁଢା ବାପା ଖାଇବାକୁ ନ ପାଇ କେମିତି ଭୋକ ବିକଳେ ଛଟପଟ ହଉଛି। ଗୋଟେ ଅନ୍ଧ ବାପା ଔଷଧ ଟୋପେ ନ ପାଇ ରାତି ଅଧରେ କେମିତି ଛାତି ଛାତି ବୋଲି ଚିତ୍କାର କରୁଛି। ଆହୁରି ସେ ଏଠି ରହିକି ଦେଖୁ, ବିବାହର ବୟସ ଘଡ଼ି ଯାଇଥିଲେ ବି ଗୋଟେ ଝିଅ ଏ ଘର ମଝି ଖୁଣ୍ଟରେ କେମିତି ବନ୍ଧା ହେଇଛି,
ସେ ଆହୁରି ମଧ୍ୟ ଦେଖୁ, ଗୋଟେ ବିଧବା ନାରୀ ତା ସ୍ୱାମୀ କି ଝୁରି ଝୁରି ମଣିଷରୁ କେମିତି ଲୋଟଣି ପାରା ପାଲଟି ଯାଇ ଗୁମୁରି ଗୁମୁରି କାନ୍ଦୁଛି। ଆଉ ଏସବୁ ଦେଖି ଏଇଟା ଆପେ ଆପେ ମରିଯିବ।
ମରିଯିବ।
ନାଇଁ, ମୁଁ ଏସବୁ ଦେଖିପାରିବିନି କି ସହିପାରିବିନି କି ଏଠି ମୁଁ ରହିପାରିବିନି।
ଠିଆ ସେଇଠି। ତୋ ଝିଅର ରାଣ ଖାଇଛୁ ମାନେ ତୁ ଆମରି ଘରେ ରହିବୁ, ଆମ ସମସ୍ତଙ୍କର ଦାୟିତ୍ୱ ନବୁ, ଆମ ସମସ୍ତଙ୍କୁ ଖାଇବାକୁ ଦବୁ। ଖରା ବର୍ଷା ଶୀତ କାକରରେ ଏଇ ବାରଣ୍ଡାରେ ତୁ ଶୋଇବୁ। ଆମେ ଖାଇସାରିଲା ପରେ ଯୋଉ ଅଇଁଠାକୁ ବଳିବ ତୁ ଖାଇବୁ। ଆଉ ଖାଇବାକୁ ଦେଇ ନ ପାରିଲେ ଗାଁ ଗାଁ ବୁଲି ବାର ଦୁଆର ଛିଡ଼ା ହେଇ କହିବୁ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ହଁ, ମୁଁ ଭିକ ମାଗିବି, ଗାଁ ଗାଁ ଘର ଘର ବୁଲି ମୁଁ ଭିକ ମାଗିବି, ଆଉ କହିବି ବାବୁ ପାଞ୍ଚ ପ୍ରାଣୀ କୁଟୁମ୍ବ ମୋ ବେକରେ ବନ୍ଧା। ଅନ୍ଧ ବାପା, ବିଧବା ବୋଉ, ଅଭିଆଡ଼ି ଭଉଣୀ, 3 ବର୍ଷର ଝିଅଟା ମୋର ମେଡିକାଲରେ ମରଣ ସହିତ ସଂଗ୍ରାମ କରୁଛି। ଏଇମାନଙ୍କ ଦାୟିତ୍ୱ ମୁଁ ନେଇଛି। ଏଇମାନଙ୍କୁ ବଞ୍ଚେଇବା ପାଇଁ ମତେ କିଛି ଭିକ ଦିଅ ବାବୁ। ପାଞ୍ଚ ପ୍ରାଣୀ କୁଟୁମ୍ବ, ଔଷଧ ବିନା ଯନ୍ତ୍ରଣାରେ ଛଟପଟ ହଉଛି ଅନ୍ଧ ବୁଢ଼ା ବାପା। ଟଙ୍କା ଅଭାବରୁ ଅଭିଆଡ଼ି ଭଉଣୀଟା ମୋର ବାହା ହେଇପାରୁନି। 3 ବର୍ଷର ଝିଅଟା ମୋର ମେଡିକାଲରେ ମରଣ ସହିତ ସଂଗ୍ରାମ କରୁଛି। ଏଇମାନଙ୍କୁ ବଞ୍ଚେଇବା ପାଇଁ ମତେ କିଛି ଭିକ ଦିଅ ବାବୁ, ଭିକ ଦିଅ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ।
Yes, Raghupati Mohapatra speaking. କିଏ କହୁଥିଲେ? ହଁ, ଆପଣ ବିଭିନ୍ନ ନମ୍ବରରୁ ଫୋନ୍ କରୁଛନ୍ତି ଆଉ ବାରମ୍ବାର ଫୋନ୍ କରୁଛନ୍ତି, ପରିଚୟ ମାଗିଲେ ଦେଉନାହାନ୍ତି। ହ୍ୱାଟ୍? ଡରିଯିବି? ରଘୁ ମହାପାତ୍ର ପୁଣି ଡରିଯିବ? ହଁ, ୟେସ୍, ହ୍ୟାଲୋ। ଆଶ୍ଚର୍ଯ୍ୟ ଲୋକଟା।
Hello DSP, hello.
କିଏ?
KK Chowdhury. ବାପା ଓଡ଼ିଆକୁ ମା ବିହାରୀ, ଧନ୍ଦା କିନ୍ତୁ 2 number. Home town Bhubaneswar, residence Jagannath Dham Puri. Commitment ପକ୍କା।
ମୋ ପାଖରେ କ'ଣ କାମ ଅଛି?
ମୁଁ ଶୁଣିଛି ଆପଣଙ୍କର ଜଣେ ଷ୍ଟାଫ ସିଗାରେଟ ଟାଣି ଅଫିସ ଆସିଥିଲା ବୋଲି ଆପଣ ତାକୁ ସସ୍ପେଣ୍ଡ କରିଛନ୍ତି। ଚାକିରି ଆଉ 2 ବରଷ, ଆଉ ଗାଁରେ 2 ତାଲା କୋଠା ତିଆରି ଚାଲିଛି।
ଏଇ ଶୁଣନ୍ତୁ, ମୋର 2ଟା ପିଲା କଲେଜରେ ପାଠ ପଢ଼ିଛନ୍ତି। ମୋର ବ୍ୟାଙ୍କ ଆକାଉଣ୍ଟରେ 30 ଲକ୍ଷ ଟଙ୍କା ଅଛି ଆଉ ବ୍ୟାଙ୍କ ଲକରରେ 15 ଭରି ସୁନା ଅଛି। ମୁଁ ଭିକାରୀ ନୁହେଁ ଯେ ତମଠାରୁ ଭିକ ମାଗି ନେବି।
ଭୁବନେଶ୍ୱର ନନ୍ଦନକାନନ ସାଇଡରେ ଭଲ ପ୍ଲଟ ମିଳୁଛି, କଣ ଆଣିବାକୁ ଇଚ୍ଛା ନାହିଁ?
ପୁଅକୁ କହିଛେ ମରିଗଲେ ମଶାଣିରେ ପୋତିଦବ।
20 ଲକ୍ଷ ଟଙ୍କାରେ ଭଲ ଦାମୀ କାର ମିଳୁଛି।
କଳା ଟଙ୍କା ନାହିଁ କି ପାରାଲେସ୍ ହବାରେ ନାହିଁ କି ବାରମ୍ବାର ଡାକ୍ତରଖାନାକୁ ଦୌଡ଼ିବାରେ ନାହିଁ। ଆଉ ମୋର ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଖାଲି ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ, ମୋର ମୋ କର୍ମ ଉପରେ ଆତ୍ମବିଶ୍ୱାସ ଅଛି।
ମୁଁ କଣ କହୁଥିଲି କି DSP sir, KK group,
ହଁ, ସେଇ କେକେ ଗ୍ରୁପ, ସେଇ କେକେ ଗ୍ରୁପ, ସାରା ପୁଲିସ ଡିପାର୍ଟମେଣ୍ଟର ନଜର ସେଇ କେକେ ଗ୍ରୁପ ଉପରେ। କଟକ, ଭୁବନେଶ୍ୱର, ପୁରୀ ସବୁ ହୋଟେଲରେ ସେକ୍ସ ରାକେଟ ଚଲାଉଛି ସେଇ କେକେ ଗ୍ରୁପ।
କେକେ ଗ୍ରୁପର 200 ଗୁଣ୍ଡା,
ଆଉ ଶୁଣ, ସେଇ କେକେ ଗ୍ରୁପ କଲେଜ ଝିଅମାନଙ୍କୁ ନେଇ ଆଉ ଗାଁର ସୁନ୍ଦରୀ ପିଲାମାନଙ୍କୁ ନେଇ ଚାକିରି ଦବା ନାଁରେ ତାଙ୍କୁ ବେଶ୍ୟାବୃତ୍ତି ସଜାଉଛି।
କେକେ ଗ୍ରୁପର 200 ଗୁଣ୍ଡା, ଆଉ ସେଇ 200 ଗୁଣ୍ଡା ସହର ଛକ ପ୍ରତ୍ୟେକ ଗଳି କନ୍ଦିରେ କାମ କରୁଛନ୍ତି।
ସେଇ କେକେ ଗ୍ରୁପ କୋରାପୁଟରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବାରିପଦା ସବୁଠି ଡ୍ରଗ୍ସ ବେପାର ଚଲେଇଛି। ଆଉ ସେ ନ୍ୟୁଜ୍ ବି ପୋଲିସ ପାଖରେ ଅଛି। ଖୁବ୍ ଶୀଘ୍ର ତମ ପାଖରେ ହ୍ୟାଣ୍ଡକପ୍ ପହଞ୍ଚିଯିବ।
ପୋଲିସ ସେତିକି ଚାଲାକ, କେକେ ଗ୍ରୁପର ପ୍ରତ୍ୟେକ ସଦସ୍ୟମାନେ ତାଠୁ ଅଧିକ ଚାଲାକ। ପୋଲିସ ଡାଳେ ଡାଳେ ଗଲେ କେକେ ଗ୍ରୁପର ସଦସ୍ୟମାନେ ଯାଆନ୍ତି ପତରେ ପତରେ। କମ୍ପ୍ରମାଇଜ କରି ନିଅନ୍ତୁ ଡିଏସପି ସାର୍, କେତେ ଲେଖିବି? 10 lakhs, 20 lakhs, 50?
କେକେ
ଓ କେକେ
ବାବୁ, ମୁଠେ ଭିକ ମିଳିବ? କ୍ଷମା କରିବେ ଆଜ୍ଞା, ଘର ଭିତରକୁ ପଶି ଆସିଲି। ଭିକାରୀ ମାନେ ଦାଣ୍ଡ ଦୁଆରେ ଭିକ ମାଗିବା କଥା, ହେଲେ ମୁଁ ଜାଣିବାକୁ ପାଇଲି ଆପଣମାନେ ଜଣେ ଜଣେ ଭିକାରୀ, ସେଥିପାଇଁ ଘର ଭିତରକୁ ପଶି ଆସିଲି।
ଏ ପାଗଳ, ଜାଣିପାରୁନୁ ଏଟା ଡିଏସପି ସାର୍ଙ୍କ କ୍ୱାର୍ଟର ବୋଲି?
ସିଏ ପରା ସବୁଠାରୁ ବଡ଼ ଭିକାରୀ। ହାବିଲଦାର ମାନେ ଗାଁ ମଦ ବେପାରୀଙ୍କ ଠାରୁ ଭିକ ନିଅନ୍ତି, ଥାନାର ଆଇଆଇସି, ସରପଞ୍ଚ, ପେଟି କଣ୍ଟ୍ରାକ୍ଟର ମାନଙ୍କ ଠାରୁ ଭିକ ନିଅନ୍ତି, ଆଉ ହେଡକ୍ୱାର୍ଟରରେ ରହୁଥିବା ବଡ଼ ବାବୁମାନେ ସରପଞ୍ଚ, ଏମଏଲଏ, ଏମପିଙ୍କ ଠାରୁ ଭିକ ନିଅନ୍ତି, ଆଉ ତାଙ୍କଠୁ ଯୋଉ ଉପର ଅଫିସର ମାନେ ରହିଲେ ସେମାନେ ମନ୍ତ୍ରୀ ମାନଙ୍କ ଠାରୁ ଭିକ ନିଅନ୍ତି। ଭୁଲ କହିଲି କି ଆଜ୍ଞା?
ନାଇଁ, ଠିକ କହିଲ, ହେଲେ ଭୁଲ ଜାଗାରେ କହିଦେଲ। ଆଉ ମୁଁ 50ରୁ ଅଧିକ କ୍ରିମିନାଲକୁ ଭିତରେ କରିଛି, ଆଉ ଯୋଉମାନେ ମୋତେ ଚ୍ୟାଲେଞ୍ଜ କରନ୍ତି।
ତାମାନେ ଆପଣ କଣ ଏହାର ବ୍ୟତିକ୍ରମ?
ବ୍ୟତିକ୍ରମର ଅନ୍ୟ ନାମ ରଘୁପତି ମହାପାତ୍ର।
ମହାତ୍ମା ଗାନ୍ଧୀଙ୍କ ରାମ ରାଇଜର ସପନ ଦେଖିବା କଣ ଅସମ୍ଭବ ଭାଇ?
କଂସର ବିନାଶ, ରାବଣର ଶିରଚ୍ଛେଦ, କଳା ପାହାଡ଼ର ପ୍ରତ୍ୟାବର୍ତ୍ତନ।
300 ଶତାବ୍ଦୀର ଭିଲିଆନ ମାନଙ୍କର ବିଲୁପ୍ତ। ଆଉ ଯେ ପର୍ଯ୍ୟନ୍ତ ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଜ୍ୟାକେଟ ଫୁଲ ବୁଲେଟ ପିନ୍ଧିଥିଲେ ମଧ୍ୟ ଗୁଳିଟା ଯାଇ କେତେବେଳେ ଛାତି ଭିତରେ ପଶିଯିବ।
ଡିଏସପି, ଏ କେ ଚାହିଁଲେ ତୋ ଖାକିର ଷ୍ଟାର ଗୁଡାକୁ କାଢି ଆଣିବ।
ସେଇ କୁରୁକ୍ଷେତ୍ରରେ ଯୋଉ ଅର୍ଜୁନ ରଥରେ କୃଷ୍ଣ ସାରଥି ହେଇଥିଲେ, ସେଇ କୃଷ୍ଣ ମୋ ରଥରେ ମୁଁ ସାରଥି, ମୁଁ ବି ଅର୍ଜୁନ। ଦେଖା ହବ ସେଇ କୁରୁକ୍ଷେତ୍ରରେ।
କୁରୁକ୍ଷେତ୍ରରେ ଯୁଦ୍ଧ ହେବ, ହେଲେ ତୁ ଭୁଲି ଯାଉଛୁ ସେଇ କୁରୁକ୍ଷେତ୍ରରେ ଦୁର୍ଯ୍ୟୋଧନ ବି ମୁଁ, ଶକୁନି ବି ମୁଁ।
କେକେ
ଅପେକ୍ଷା କର, କିଏ ଜିତୁଛି କିଏ ହାରୁଛି।
କେକେ
ହଁ କେକେ, କେକେ ଚୌଧୁରୀ, ବାପା ଓଡ଼ିଆ ତ ମା ବିହାରୀ, ଧନ୍ଦା କିନ୍ତୁ 2 ନମ୍ବର, କମିଟମେଣ୍ଟ ପକ୍କା। ଯୋଉଠି ଦିମାଗ କାମ କଲାନି ସେଇଠି ବାହାରେ କେକେର ଆନ୍ସର ପଟରେ କେକେ ଚୌଧୁରୀ।
କେକେ।
ଭାବୁଛନ୍ତି ଡିଏସପି ସାହେବ, ଫାଇଟ୍ କରିବେ ନା ସାଲିସ କରିବେ?
ସେ କଥା ତ ସମୟ କହିବ। ହେଲେ ଆପଣଙ୍କୁ କୋଉଠି ମୁଁ ଦେଖିଛି, ଆଉ ଆପଣଙ୍କ ସାଙ୍ଗରେ ମଧ୍ୟ କଥା ବି ହେଇଛି।
ଏଇ ମନ୍ଦିର ସାମ୍ନାରେ, ଏଇ ଗାଁ ଦାଣ୍ଡରେ, ଏଇ ସହରର କୋଉ ଫୁଟପାଥରେ।
Right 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 right.
ସେ କଥା ଛାଡ଼ନ୍ତୁ, ଦେଖିଲେ ତ ଗୋଟେ ରାବଣ କେମିତି ଅଟାଇଶ କରି ଛାଡ଼ିଗଲା।
ଏଠି ଦଶ ଶିର ରାବଣ ନୁହଁ, ଏଠି ଶହ ଶହ ରାବଣଙ୍କର ଭିଡ଼।
କିନ୍ତୁ ଦୁଃଖ ଏତିକି, ସରଯୂ ନଦୀ ତୀରେ ଆତ୍ମହୁତି ଦେଇଥିବା ରାମ ଆଉ ଜନ୍ମ ହେଉନାହାନ୍ତି। ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ, ହେଲେ ସାବଧାନ। ଏଠି ତ ଭିକ ମିଳିଲାନି, ଏଥର ପାଟି ଖୋଲି ଭିକ ମାଗିବାକୁ ପଡିବ। ବାବୁ ମୁଠେ ଭିକ ଦିଅନ୍ତୁ, ବାବୁ ମୁଠେ ଭିକ ମିଳୁ, ବାବୁ ମୁଠେ ଭିକ ମିଳୁ।
ଆଶ୍ଚର୍ଯ୍ୟ, ଏ ଲୋକଟା କଣ ସତରେ ଭିକାରୀ?
ଡାଡି, ମୋ କଥା ଟିକେ ଶୁଣନ୍ତୁ।
କିଏ ବିନା ଅନୁମତିରେ ଘରକୁ ପଶି ଆସିଲ? ଦରୱାନ, ଦରୱାନ!
Daddy please.
What? କିଏ ତୁ? ଚିହ୍ନା ନାହିଁ, ପରିଚୟ ନାହିଁ। ଆଜିକାଲି ଭିକାରୀ ଗୁଡାକ ଟାଟସ ବଦଳେଇ ଦେଲେଣି।
ଆପଣ ଠିକ କଥା କହିଛନ୍ତି। ମୁଁ ଏଠିକି ଭିକ ମାଗିବାକୁ ଆସିଛି, ହେଲେ ଆପଣଙ୍କୁ ଅନୁରୋଧ କରୁଛି, ମୋତେ ଆପଣ ଖାଲି ହାତରେ ଫେରେଇ ଦିଅନ୍ତୁନି, ଫେରେଇ ଦିଅନ୍ତୁନି ମୋତେ। ଦୟାକରି ମୋତେ ମୁଠାଏ ଭିକ ଦିଅନ୍ତୁ, ଦୟା କରନ୍ତୁ ମୋତେ।
ହଁ ହଁ, ମୁଁ ଦେଖିପାରୁଛି ତୁ ଜଣେ ବିଧବା। ଆଜିକାଲି ଅନେକ ଲୋକ କମ ବୟସରେ ମରିଯାଉଛନ୍ତି, ଆଉ ତାଙ୍କ ସ୍ତ୍ରୀ ମାନେ ଦୁଆରେ ଦୁଆରେ ବୁଲି ଭିକ ମାଗୁଛନ୍ତି।
ବାବୁ, ଆପଣ ବାବୁ ଆଣିକି ଡାକି ଦିଅନ୍ତୁ, ତାଙ୍କୁ ଟିକେ ମୁଁ ଦେଖା କରିବି। ଆଉ ଆପଣ ଭିକ ଦେଲେ ମୁଁ ଏଠୁ ଚୁପଚାପ ଚାଲିଯିବି। ଡାଡି, ମୋ କଥା ଟିକେ ଶୁଣନ୍ତୁ। ନାଇଁ ନାଇଁ ବାବୁ, ଭୁଲ ହେଇଗଲା ମୋର। ବଡ଼ ବାବୁ, ଆପଣଙ୍କୁ ନେହୁରା ହେଉଛି, ଆପଣ ମୋତେ ଖାଲି ହାତରେ ଫେରେଇ ଦିଅନ୍ତୁନି। ବାବୁ ଆଣିକୁ ଟିକେ ଡାକି ଦିଅନ୍ତୁ। ବଡ଼ ବାବୁ, ବାବୁ ଆଣିକୁ କୁହନ୍ତୁ ମୋତେ କିଛି ଭିକ ଦେଇଦେବେ।
ଜାନକୀ, ଜାନକୀ, ଭିକ୍ଷା ଆଣିକିରି ଭିକାରୁଣିକି ଦେଇଦେଲ।
ଏ ମା, ଜମାରୁ ମନ ଦୁଃଖ କରନି। ସବୁ ହଉଛି ସେଇ ନିଷ୍ଠୁର ନିୟତିର ଫଳରେ ମା। ଛାଡ଼, ତାଙ୍କୁ ଦୋଷ ଦେଇ କିଛି ବି ଲାଭ ନାହିଁ। ନେ ମା, ଟଙ୍କାଟା ନେ।
ସେଇଠି ଛିଡ଼ା ହୁଅ। ପାଦେ ଆଗେଇଲେ ଏ ଘରୁ ପ୍ରଥମ ତମେ ଆଗେ ବାହାରିବ।
ଆରେ ତମେ ଏମିତି କଣ କହିଯାଉଛ? ଏମିତି କଣ କହିଯାଉଛ ତମେ? ତମେ କଣ ନିଜ ଝିଅକୁ ଦେଖିପାରୁନ ନା ନିଜ ଝିଅକୁ ଚିହ୍ନି ପାରୁନ? ସିଏ ପୁରା ଆମ ଝିଅ ପ୍ରିୟା।
ଆମ ପ୍ରିୟା?
ହଁ।
ତମ ମୁଣ୍ଡ ବୋଧେ ଖରାପ ହୋଇଯାଇଛି। ଆମ ପ୍ରିୟା 3 ବର୍ଷ ତଳୁ ମରିଯାଇଛି, ଆମେ ତାକୁ ଭୁଲି ହେଇଛେ, ତମେ ବୋଧେ ଭୁଲି ଯାଇଛ।
ନାଇଁ Daddy please. ନାଇଁ, ଭୁଲ ହେଇଗଲା ମୋର। ଆପଣ ହେଉଛନ୍ତି ବଡ଼ ବାବୁ। କଥା କ'ଣ କି, ଅନେକ ଦିନ ହେଲା ମୋ ଡାଡିଙ୍କୁ ମୁଁ ଟିକେ ଦେଖିନି, ସେଇଥିପାଇଁ ଆପଣଙ୍କୁ ଦେଖୁ ଦେଖୁ ମୋ ଡାଡି ବୋଲି ଡାକିଦେଲି। 4 ବର୍ଷ ହେଲେ ମୋ ଡାଡିଙ୍କ ସାଙ୍ଗରେ ମୁଁ କଥା ହେଇନି, ସେଇଥିପାଇଁ ମୁଁ ଆପଣଙ୍କୁ ଡାଡି ବୋଲି ସମ୍ବୋଧନ କରିଦେଲି। ଭୁଲ ହେଇଯାଇଛି ମୋର। ଏ ମାମା।
କାହିଁକି ମତେ ବାବା ବୋଲିକିରି ଡାକୁଛୁ? ମୁଁ କଣ ତୋ ବାବା ପରି ଦେଖିବାକୁ? ବାବୁଆଣୀ ବୋଲିକିରି ଡାକ। ବାବୁଆଣୀ ଡାକିଲେ ତତେ ଭିକ ମିଳିବ।
ଡାକିବି, ଏ ଭିକ ମୁଠାଇ ପାଇଁ ମୁଁ ନିଶ୍ଚିନ୍ତ ଡାକିବି। ଆପଣଙ୍କୁ ବଡ଼ ବାବୁ ବୋଲି ଡାକିବି, ଆଉ ଆପଣଙ୍କୁ ମୁଁ ବାବୁଆଣୀ ବୋଲି ଡାକିବି।
କିଛି ଡାକିବା ଦରକାର ନାହିଁ, ଭିକ ନେଇ ପଳେଇ ଚାଲ।
ଶୁଣନ୍ତୁ ବଡ଼ ବାବୁ, ଆପଣଙ୍କ ବିଷୟରେ ମୁଁ କେତେ ଲୋକଙ୍କ ପାଖରୁ ବହୁତ କଥା ଶୁଣିଛି। ଆପଣ କୁଆଡ଼େ ଗରିବ ଲୋକମାନଙ୍କର ବିପଦ ଆପଦରେ ଛିଡ଼ା ହୁଅନ୍ତି, କାହାର ବାହାଘର କରନ୍ତି ତ କାହାର ଶୁଦ୍ଧିଘର କରିଥାନ୍ତି, ଆଉ କାହାକୁ ମେଡ଼ିକାଲ ନେଇଯାଆନ୍ତି, ଆଉ ଆପଣଙ୍କ ନିଜ ଟଙ୍କାରେ କାହାର ଅପରେସନ କରିଥାନ୍ତି। ଏମିତିକି ପେପରରେ ଆପଣଙ୍କ ନାଁ ଫଟୋ ବାହାରିଥିବା ମୁଁ ନିଜେ ଦେଖିଛି। ବଡ଼ ବାବୁ, 3 ବର୍ଷର ମୋ ଝିଅ ଆଜି ମେଡ଼ିକାଲ ବେଡ଼ରେ ମରଣ ସହିତ ଯନ୍ତ୍ରଣାରେ ଛଟପଟ ହେଉଛି। ଡାକ୍ତର କହୁଛନ୍ତି ତ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ବଡ଼ ବାବୁ, ଆପଣ ଟିକେ ମୋତେ ଦୟା କରନ୍ତୁ, 5 ଲକ୍ଷ ଟଙ୍କା ନହେଲେ ମୋ ଝିଅଟା ମରିଯିବ। ବଡ଼ ବାବୁ,
ମରିବ ସେ, ତାର ମରିବା ଉଚିତ।
ତାମାନେ ତମେ ମଣିଷ ନା ଗୋଟେ ପଥର?
ହଁ, ମୁଁ ପଥର, ମୁଁ ବାପ ହିମାଳୟ ଠାରୁ ଟାଣ, ଆଖି ଅଗ୍ନେୟଗିରି, ଲୁହାଠୁ ଲହୁ ବେଶୀ ଟାଣ। ମୁଁ ବାପ, ଲୁହ ଦେଇଛି, ଲୁହ ବୋଇବ ନିଶ୍ଚିତ।
ବଡ଼ ବାବୁ,
ଆରେ ତମେ ବୁଝୁନ କାହିଁକି? ଆରେ ଝିଅଟା ଆମ ପାଖରେ ଦୋଷ କରିଛି, ହେଲେ ତା ପିଲାଟା କି ଦୋଷ କରିଛି?
ଦୋଷ ତମର, ତମେ ଏପର୍ଯ୍ୟନ୍ତ କାହିଁ ତାକୁ ତଣ୍ଟିଆ ମାରି ବାହାର କରିନ?
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି। ଏତେ ବଡ଼ ଦୁନିଆରେ ମୋର କେହି ନାହାନ୍ତି ବାବୁ, ଏକୁଟିଆ ମୁଁ। ମୋ କଥା ନହେଲେ ନାହିଁ, ମୋ ଝିଅକୁ ତ ଟିକେ ମୁହଁକୁ ଚାହାନ୍ତୁ, ତାକୁ ଭଲ କରିଦିଅନ୍ତୁ ବଡ଼ ବାବୁ। ମୁଁ ସତ କହୁଛି, ମୋ ଝିଅ ଭଲ ହେଇଗଲେ ମୁଁ ତାକୁ କହିବି ସେ ଆପଣଙ୍କୁ ଅଜା ବୋଲି ଡାକିବ। ବାବୁଆଣୀ, ମୋ ଝିଅକୁ ମୁଁ କହିବି ସେ ଆପଣଙ୍କୁ ଆଈ ବୋଲି ଡାକିବ।
ଏ ତୁ ଏଠୁ ଯିବୁ ନା ନାହିଁ?
ନାଇଁ ବାବୁ, ଦାନ ନଦେଲେ ନାହିଁ, ଉଦ୍ଧାର ତ ଦିଅନ୍ତୁ। ସେଇ 4 ଲକ୍ଷ ଟଙ୍କା ସୁଝିବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ଘରେ ଚାକରାଣୀ କାମ କରିବି, ଆପଣମାନଙ୍କ ଅଇଁଠା ବାସନ ମାଜିବି। ମୋତେ ଟିକେ ଦୟା କରନ୍ତୁ ବାବୁ, ଦୟା କରନ୍ତୁ ମୋତେ, ମୋ ଝିଅକୁ ଟିକେ ଭଲ କରିଦିଅନ୍ତୁ।
ଏଇ ସତରେ କଣ ତମେ ଗୋଟେ ପଥର ହେଇଗଲ? ଝିଅଟା ପା ମୋର କେତେ ବିକଳ ହଉଛି, କେତେ କାକୁତି ମିନତି ହଉଛି, ତମେ କଣ ଦେଖି ପାରୁନ? ତମେ ପରା ବାପ।
ହଁ, ମୁଁ ବାପ। ବାପ ପଣିଆ ଦେଖିଛ, ଏବେ କଂସ ପଣିଆ ଦେଖ। ଏଠୁ ଯିବୁ ନା ନାହିଁ?
ଗୁଳି କରିବେ ଡିଏସ୍ପି ସାହେବ, ଗୁଳି କରନ୍ତୁ, ଗୁଳି କରନ୍ତୁ ଡିଏସ୍ପି ସାହେବ। ଗୋଟେ ହତଭାଗିନୀ ମା ଆପଣଙ୍କ ଆଗରେ ଛାତି ପତେଇ ଠିଆ ହଉଛି।
ଆପଣ ଗୁଳି କରି ମାରି ଦିଅନ୍ତୁ। ଏ ଦୁନିଆ ମୋର ଏମିତି କେହି ନାହାନ୍ତି ଯେ ଯିଏକି ଆପଣ ନାଁରେ କେସ୍ କରିବ। ମୋର କେହି ନାହାନ୍ତି। ବାପା ଅଛନ୍ତି, ହେଲେ ମୋ ପାଇଁ ମୋ ବାପା ହଉଛନ୍ତି ପ୍ରେତାତ୍ମା। ମୋ ମାମା ଅଛି, ମୋ ମାମା ଅଛି, ହେଲେ ମୋ ମାମା ଆଜି ମୋ ମୁହଁକୁ ଚାହୁଁନି। ଏତେ ବଡ଼ ଦୁନିଆରେ ମୁଁ ଏକୁଟିଆ ବାବୁ। ଯଦି ମତେ ମାରିଦେଲେ ଆପଣ ଖୁସି ହେଇଯିବେ, ତାହେଲେ ମାରିଦିଅନ୍ତୁ ବାବୁ, କିନ୍ତୁ ସେଇ ଖୁସିରେ ମୋ ଝିଅଟାକୁ ଭଲ କରିଦିଅନ୍ତୁ, ମୋ ଝିଅଟାକୁ ବଞ୍ଚେଇ ଦିଅନ୍ତୁ।
ଇଏ ମା, ତୁ ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା ରେ, ପଳେଇ ଯା ତୁ।
ବାବୁ, ମାରିବାକୁ ଚାହୁଁଛନ୍ତି ନା?
ଦାନ ନବୁ?
ପିଠି ଦେଖେଇ ଦଉଛି, ମାରନ୍ତୁ ବାବୁ, ହେଲେ ମୋ ଝିଅକୁ ଭଲ କରିଦିଅନ୍ତୁ ବାବୁ।
ଏଇ ନାଇଁ।
ଏ ମାମା, ମୋ କଥା ଟିକେ ଶୁଣ ମାମା, ମୋ କଥା ଟିକେ ବୁଝ। ହେ ମାମା, ତୁ ପରା ମୋ ପରି ଗୋଟେ ନାରୀ, ତୋର ବି ମୋ ପରି ଗୋଟେ ଝିଅ ଅଛି ନା ମାମା? ମୋ ଝିଅକୁ ତୁ ବଞ୍ଚେଇ ଦେ ମାମା। ଆରେ ତମମାନେ ମୋ କଥା ଶୁଣୁନ କାହିଁକି? ଗୋଟେ କୁଲିଟାକୁ ବାହା ହେଇଗଲି ବୋଲି ତମେ ବାପା ମା ଦି ଜଣ ମୋ ମୁହଁକୁ ଚାହିଁଲନି। ସୁଖରେ ଅଛି କି ଦୁଃଖରେ ଅଛି ସେ କଥା ବି ବୁଝିଲନି। ହେଲେ ସେଇ ଝିଅ ଯଦି ସହର ବୁଲି ବୁଲି ଭିକ ମାଗିବ, ତାହେଲେ ତମର କଣ ମାନ ସମ୍ମାନ ଚାଲିଯିବନି? ଯଦି ସେଇ ଝିଅ ଏ ଗାଁରୁ ସେ ଗାଁ, ଏ ସହରରୁ ସେ ସହର ବୁଲି ବୁଲି ଗୋଟାଏ କଥା କହିବ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ଅଭାବୀ ମଣିଷଟିଏ ମୋ ଭାବ ବୁଝିବ କିଏ? ଅଭାବୀ ମଣିଷଟିଏ ମୋ ଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ। ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ।
ହ୍ୟାଲୋ ମ୍ୟାଡ଼ାମ, ଝିଅମାନେ ରାଗନ୍ତି ମୁଁ ଜାଣିଛି, ହେଲେ ଏତେ ରାଗନ୍ତି ଆଜି ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଟିକେ ରାଗ ଶାନ୍ତ କର।
ଚୁପଚାପ ସେଇଠି ଠିଆ ହୁଅ,
ହଉ ହେଲା, ତମ କଥା ମାନି ମୁଁ ଏଇଠି ଛିଡ଼ା ହେଲି।
ଆଉ ଯୋଉ ବାଟରେ ଆସିଛ ସେଇ ବାଟରେ ଚୁପଚାପ ଚାଲିଯାଅ।
ଏସବୁ କ'ଣ କଥା? 2 ମାସ ହେଲା ତମ ସହିତ ମୋର ଦେଖା ହେଇନି, ଆମେ ଟିକେ ବସି କଥା ବି ହେଇନା।
ଅଥଚ କହୁଛ ଯୋଉ ବାଟ ଆସିଥିଲ ସେଇ ବାଟ ଚାଲିଯାଅ। ବିଶ୍ୱାସ କର, ତମକୁ ଦେଖିଲା ପରେ ମୋର ଇଚ୍ଛା ହଉଛି।
You idiot!
କ'ଣ କହିଲ? ଇଡିଏଟ୍? ହଉ ହେଲା। ଆଚ୍ଛା କହିଲ, ତମେ ଯଦି ମୋତେ ଭଲ ପାଉଛ ତାହେଲେ ଦୂରେଇ ଯାଉଛ କାହିଁକି?
ଦୂରେଇ ଯାଉଛି ଏଇଥିପାଇଁ ଯେ ତମେ ଜଣେ ସ୍ୱାର୍ଥପର ମଣିଷ। ଆଜକୁ 2 ମାସ ହେଇଗଲା, ତମର ଦେଖା ଦର୍ଶନ ଅଛି? ଫୋନ କଲା ବେଳକୁ ବାବୁଙ୍କର ମୋବାଇଲ ସୁଇଚ୍ ଅଫ୍।
ଓହୋ, ସରି ଡାର୍ଲିଂ। କ'ଣ କରିବି କହିଲ, ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇଥିଲି, ସେଇଥିପାଇଁ ମୋବାଇଲଟା ସୁଇଚ୍ ଅଫ୍ କରିଥିଲି।
ପ୍ରୋବ୍ଲେମ? କି ପ୍ରୋବ୍ଲେମ?
ଓହୋ, ଛାଡ଼ ସେ କଥା। ଆଚ୍ଛା କହିଲ, ତମେ କ'ଣ ମୋତେ ମିସ୍ କରୁନଥିଲ? ତମେ କ'ଣ ମୋ କଥା ମନେ ପଡ଼ୁନଥିଲା?
ଏଥର ଛାଡ଼, ମୁଁ ଆସୁଛି।
ତମେ ଏମିତି ପଳେଇଲେ ନା ମୁଁ ପୁରା ଦୁଷ୍ଟ ହେଇଯିବି।
ଦୁଷ୍ଟ ହେଇଗଲେ କ'ଣ କରିବ?
କ'ଣ କରିବି?
ହଁ, ଆରେ ଛାଡ଼ ପରା କହିଲି। ଆରେ ଛାଡ଼ ନା, କିଏ କାଳେ ଦେଖିବ, ଛାଡ଼, ଛାଡ଼।
ଆରେ ଆରେ ତମେ ଜାଣିନ କି ସରକାର ପୁରା ନିୟମ କରିଛନ୍ତି, ପ୍ରେମିକ ପ୍ରେମିକା ପାଇଁ ସବୁ ଫ୍ରି।
ଫ୍ରି? ପୁଣି ଖୋଲା ଜାଗାରେ, ପାର୍କରେ?
ଆରେ ଚାଲୁନ ଏକ ନିରଳା ଜାଗାକୁ।
ଯା।
ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା। ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଛୁଇଁବ ଛୁଇଁବ। ଏମିତି ପାଉଛ ଭଲ, ହଁ ଏତେ
ଭାଉଜ?
ହଁ ଭାଉଜ।
ଆରେ ତମ ଭାଉଜର ସମୟ ଜ୍ଞାନ ବୋଲି କିଛି ନାହିଁ, ଠିକ୍ ସମୟରେ ଫୋନ୍ କରୁଛନ୍ତି।
ହ୍ୟାଲୋ ଭାଉଜ। ହଁ, ମୁଁ ଟିକେ ବାହାରକୁ ଆସିଛି। କ'ଣ କହିଲ? ବାପା ଚାଲୁ ଚାଲୁ ପଡ଼ିଗଲେ?
କ'ଣ କହିଲ ସୁମନ? ତମ ବାପା ଚାଲି ଚାଲି ପଡ଼ିଗଲେ? ଆରେ ତମ ଭାଇଙ୍କୁ କୁହ ତାଙ୍କୁ ମେଡ଼ିକାଲ ନେଇଯିବେ।
ଭାଇ?
ହଁ, ତମ ଭାଇ ସେ କ'ଣ ଘରେ ନାହାନ୍ତି?
ମୋ ଭାଇ ଏ ଦୁନିଆରେ ନାହାନ୍ତି।
ହ୍ୱାଟ୍?
ଶକ୍ତି, ଆଜକୁ 2 ମାସ ହେଇଗଲା, ଆଜକୁ 2 ମାସ ହେଇଗଲା, ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ ମୋ ଭାଇକୁ କିଏ ମାରିଦେ।
ଆଜିକୁ 2 ମାସ ତଳେ ଭୁବନେଶ୍ୱର ବସ୍ ଷ୍ଟାଣ୍ଡ। ଆଚ୍ଛା ସୁମନ, ତମ ଭାଇଙ୍କ ନାଁ କ'ଣ କହିଲ?
ଭାଇନା ଜଗନ୍ନାଥ ରାଉତ, ଜଗା।
ଆଚ୍ଛା ସୁମନ, ମୁଁ ଏବେ ଆସୁଛି, ପରେ ଦେଖାହବ, ମୁଁ ଏବେ ଆସୁଛି।
ଶକ୍ତି, ସେଇଠି ଠିଆ ହୁଅ। ତମେ କ'ଣ ଭାବୁଛ ମୋ ଭାଇ ମରି ଯାଇଛନ୍ତି? ମୋ ବାପାଙ୍କର ଏଇ ଅବସ୍ଥା, ଆଉ ଏଇ ଅବସ୍ଥାରେ ମୁଁ ତମକୁ ସାହାଯ୍ୟ ମାଗିବି?
ନାଇଁ ସୁମନ, ଗୋଟେ ଅର୍ଜେଣ୍ଟ କାମ ମନେ ପଡ଼ିଗଲା, ସେଥିପାଇଁ ମୁଁ ବ୍ୟସ୍ତ ଅଛି। ମୁଁ ଆସୁଛି, ପରେ ଦେଖାହବ, ହେଲା, ପରେ ଦେଖାହବ।
ଆରେ ଶକ୍ତି, ଶକ୍ତି, ମୋ କଥାଟା ଶୁଣ। ଶକ୍ତି, ଶକ୍ତି, ଶକ୍ତିଙ୍କର ପୁଣି କ'ଣ ହେଲା? ସେ ଏମିତି ଚାଲିଗଲେ ଯେ, କ'ଣ ହେଲା କେଜାଣି?
ହେଲା ବା, ଆଗରୁ ହେଇନଥିଲା, ଏବେ ହେଲା। ଲୋ ଗଲା ପୁତ୍ର ଗଲା, ଆଉ ବାହୁଡ଼ି ନଇଲା ଲୋ କୋଇଲି, ଆଉ ସେ ଶଳା ଆସିବନି।
ମାନେ
ଲୋ ମାନେ କଣ ପଚାରୁଛୁ? ତମ ଘରେ ସେଇ ନିଆଁ ଲଗାଇଥିଲା, ତାକୁ ଯଦି ପଚାରିବୁ ଗଲ ଗଲା ଆମ ଘରେ ନିଆଁ ଲାଗିଯାଇଛି ଦମକଳ ଅଫିସ ଡାକ ଫୋନ କରିବୁ, ସେ କୋଉଠିକି ଫୋନ କରି ଜାଣିଛୁ?
କୋଉଠିକି?
108କୁ ଫୋନ କରିବ।
କ'ଣ କହିବା କଥା ସିଧା ସିଧା କୁହ, ମୁଁ କିଛି ବୁଝିପାରୁନି।
ଇଲୋ ବୁଝିପାରୁନୁ କଣ? କେଡ଼େ ବକିଟା କିଲୋ, ସେ ଶକ୍ତି ଚେହେରାକୁ ଦେଖି କଣ କିଛି ଜାଣିପାରିଲୁନୁ? ହଁ, ତୁ ତ ଗଭୀର ପ୍ରେମ କରୁଛୁ, ତୁ କେମିତି ଜାଣିବୁ? ଦେଖିଲୁ ନା ସେ କେମିତି ଫଡ଼ ଫଡ଼ ହେଇ ଚାଲିଗଲା।
ତାଙ୍କର କିଛି କାମ ଥିବ, ସେଇଥିପାଇଁ ସେ ଚାଲିଗଲେ।
ଲୋ ନାଇଁ ଲୋ, କିଛି ଇମ୍ପୋର୍ଟାଣ୍ଟ କାମ ନାହିଁ।
ଆଉ
ସେ ଶଳା ଶକ୍ତି ତୋ ଭାଇ ଜଗନକୁ ମାରିଛି।
ଚୁପ୍ କର, ଚୁପ୍ କର କହୁଛି। ତମେ କ'ଣ ଭାବୁଛ? ତମେ କ'ଣ ଭାବୁଛ ମୋ ଶକ୍ତି ନାଁରେ କହିଲେ ମୁଁ ଦୂରେଇ ଯିବି, ତାଙ୍କୁ ମୁଁ ଘୃଣା କରିବି, ଆଉ ତାଙ୍କଠୁ ମୁଁ ଅଲଗା ହେଇଯିବି?
ଇଏ ଅଲଗା ହବୁ କଣ? ନାଇଁ ଅଲଗା ହବୁ କଣ? ଇଲୋ ଫେଭିକଲ ଏଇଠା ବି ଲାଗି ଯାଉନୁ। ଶଳା ସିଏ ବିଜେଡି ବାଲା ହେଲେ ତୁ ବିଜେପି ଗଭର୍ଣ୍ଣମେଣ୍ଟ, ତମ ଭିତରେ କିଛି ଅଛି ନା?
ସେ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ଇଲୋ କୋଉଟା ବାଜେ କଥା? ନାଇଁ କୋଉଟା ବାଜେ କଥା? ତୋ ଭାଇଟା ମରିବା ବାଜେ କଥା? ତୋ ଭଉଣୀ ତୋ ଭାଉଜଟା ବିଧବା ବାଜେ କଥା? ଇରେ ତୋ ବୋପା ଶଳାଟା ଆଣ୍ଠୁକୁଳ ହେବା କଣ ବାଜେ କଥା? କୋଉଟା ବାଜେ କଥା?
ଦେଖନ୍ତୁ, ଆମେ ବି କୋଉ ଦୁଃଖରେ ନାହୁଁ। ଆଜେ ବାଜେ କଥା କହି ମୁଣ୍ଡଟା ଖରାପ କରନା କହୁଛି।
ଇଲୋ ସବୁ ରଖିଛି, ସବୁ ଭିଡ଼ିଓ କଲିଂ ରଖିଛି, ତୋ ମୁଣ୍ଡ ଖରାପ ହବ କାହିଁକି? ଆ ଦେଖିବୁ ଆ। ଏଇ ଦେଖିଲୁ, ଏଇ ଯୋଉ ଟୋକାଟା ମଝିରେ ଠିଆ ହେଇଛି ସିଏ କିଏ କହିଲୁ?
ସେ ବେଇମାନ ସତ୍ୟ ପ୍ରଧାନ।
ହଁ, ଏଇ ଯୋଉ ରକ୍ତ ଜୁଡୁପୁଡୁ ହେଇ ପଡିଛି ସିଏ କିଏ କହିଲୁ?
ଇଏ ତ ମୋ ଜଗନ ଭାଇ।
ହଁ, ଆଉ ଇଏ ଯୋଉ ତୋ ପାଖରେ ଯିଏ ଠିଆ ହେଇଛି ସିଏ କିଏ କହିଲୁ?
ଶକ୍ତି,
ସେଇ ଶକ୍ତି। ଏଇ ଟିକିଏ ଆଗରୁ ତତେ ଯିଏ କୁଣ୍ଢେଇ ପକଉଥିଲା, ଖାଲି ଚୁଚୁମି ପକଉଥିଲା, ସେଇ ଶକ୍ତି ପୁରା ଡାଇରେକ୍ଟ ମର୍ଡର କରିଛି।
ଶକ୍ତି, ତୁ ଏତେ ବଡ଼ ବେଇମାନ, ଉପରକୁ ଶାନ୍ତ ସରଳ ଦେଖାଯାଉଥିବା ଏତେ ବଡ଼ ଜଲାଦ। ଛାଡ଼ିବିନି ମୁଁ। ତୁ ମୋ ଭାଇକୁ ଯେମିତି ମାରିଛୁ, ମୁଁ ତତେ ସେମିତି ମାରିବି, ସେମିତି ମାରିବି, ମୁଁ ସେମିତି ମାରିବି।
ଇଲୋ ତୁ ତାକୁ ନ ଛାଡ଼େ, ମୁଁ ତତେ ଛାଡୁନି ଲୋ ଶାଳୀ। ମୋର ମନେ ଅଛି ଲୋ, ତୁ ମୋ ପୁଅ ଗାଲରେ ଗାର ପକେଇଥିଲୁ, ହେଲେ ମୋ ଗାଲରେ ବି ଗାର ପକେଇଥିଲୁ। ଏ ପର୍ଯ୍ୟନ୍ତ ସେ ଗାର ଲିଭେନି। ହେ ଭଗବାନ, ମୋତେ ରକ୍ଷା କର, ତା ବୋପାଟାକୁ ପୁରା ଜୀବନରୁ ମାରିଦିଅ। ରହଲୋ ଶାଳୀ, ଏଥରିଅ ଦେଖିବୁ ଏ କାଠିଆ ମହାନ୍ତି ତୋର କଣ କରୁଛି।
ବାପାଙ୍କର କ'ଣ ହେଇଛି?
ଆପଣଙ୍କ ବାପାଙ୍କୁ ହାର୍ଟ ଆଟାକ୍ ହେଇଛି। କେସ୍ ରିପୋର୍ଟରୁ ଯାହା ଜଣାପଡ଼ୁଛି, ଆପଣଙ୍କ ବାପାଙ୍କ 5 ଜାଗା ବ୍ଲଡ଼ ବ୍ଲକେଜ୍ ଅଛି।
ଏବେ କ'ଣ ହବ? ହେ ଭଗବାନ, ମୁଁ ଏବେ କ'ଣ କରିବି? ଡକ୍ଟର, ମୋ ଶ୍ୱଶୁରଙ୍କର ଦେହ ଭଲ ହେଇଯିବ ତ?
ଆଜ୍ଞା। ଆଜ୍ଞା ଶୁଣ, ଯେତେ ଶୀଘ୍ର ପାରୁଛନ୍ତି ଅପରେସନ୍ ପାଇଁ ରେଡ଼ି ହୁଅନ୍ତୁ। ହଁ ଶୁଣ, ଅପରେସନ୍ ପାଇଁ 2 ଲକ୍ଷ ଟଙ୍କା ଦରକାର। ଆପଣ ଯେତେ ଶୀଘ୍ର ଅପରେସନ୍ ରେଡ଼ି କରିଦେବେ, ସେଇଟା ଆପଣଙ୍କ ପାଇଁ ଭଲ। ମୁଁ ଆସୁଛି ଏଥର।
ମୋ ଶ୍ୱଶୁରଙ୍କର ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ହେଲେ ଆମର କିଏ ସାହା ଭରସା ଅଛି ଯେ ମୋତେ 2 ଲକ୍ଷ ଟଙ୍କା ଯୋଗାଡ଼ କରିଦେବ? ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ? କ'ଣ କରିବି ମୁଁ?
ଡାକ୍ତର ବାବୁ କ'ଣ କହିଲେ? ମଉସାଙ୍କ ଦେହ ଭଲ ଅଛି ତ? ମଉସା ଭଲ ହେଇଯିବେ ତ?
ବାପାଙ୍କର କିଛି ହେଇନି, ଭଲ ଅଛନ୍ତି ସେ, ବହୁତ ଭଲ ଅଛନ୍ତି। ବାପା ଖାଉଛନ୍ତି, ଉଠୁଛନ୍ତି, ବସୁଛନ୍ତି। ବୁଢ଼ା ବୟସରେ ଯାହା ହେବା କଥା ସେଇଆ ହିଁ ହେଇଛି। ବାପା ଟିଭି ଦେଖିକି ଫୁଲ ମସ୍ତି କରୁଛନ୍ତି।
ଟିଭି ଦେଖି ମସ୍ତି କରୁଛନ୍ତି,
ହଁ, ଆମ ଘରେ ଯୋଉ ବଡ଼ ଟିଭିଟା ଲାଗିଛି, ସେଇଆକୁ ଦେଖିକି ବାପା ଏତେ ଜୋରରେ ହସୁଛନ୍ତି, ନାଚୁଛନ୍ତି। ତା ଛଡ଼ା
ନାଚୁଛନ୍ତି?
ତାଙ୍କ ପୁଅ ଯୋଉ 5 ଲକ୍ଷ ଟଙ୍କା ପଠେଇଛନ୍ତି, ସେଇଆକୁ ପାଇକି ବାପା ଏତେ ଖୁସି ହେଇଯାଉଛନ୍ତି ଯେ ତାଙ୍କ ପାଦ ଜମା ତଳେ ଲାଗୁନି। ଝିଅ ବାହାଘର କରିବେ, ଜୋଇଁ ଆସିବ, ବାଜା ବାଜିବ, ବାଣ ଫୁଟିବ, ଏଇସବୁ କଥା ଭାବି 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 ମୋ ବାପାଙ୍କୁ ହାର୍ଟ ଆଟାକ୍ ହେଇଯାଇଛି।
Heart attack?
Doctor କହୁଛନ୍ତି 5 ଜାଗାରେ ବ୍ଲକେଜ, ଅପରେସନ ନ କଲେ ସେ ମରିଯିବେ। ଏଥର ତମେ ଖୁସି ତ? ଯିଏ ତମକୁ ସକାଳେ ସଞ୍ଜ ଯାଏ ଗାଳି କରୁଥିଲେ, ଅଭିଶାପ ଦଉଥିଲେ ତମକୁ, ତମ ଖାଇବା ଥାଳିରେ ଧୂଳି ପକଉଥିଲେ, ଏବେ ସିଏ ମରିଯିବେ।
ଭାଉଜ, ଦେଖିଲ, ଡାକ୍ତର କହୁଛନ୍ତି ଆଉ 2 ଦିନ ରହିଯିବା ପାଇଁ, ହେଲେ ବାପା ମୋ କଥା ଜମା ଶୁଣୁନାହାନ୍ତି। ଯେତେ ମନା କଲେ ବି ବେଡ୍ ଉଠି ଚାଲି ଆସିଲେ।
ଆଉ କେତେ ଦିନ ସେ ବେଡ଼ରେ ପଡ଼ି ରହିଥାନ୍ତି ରେ ମା? ଆରେ ମତେ ଦେଖାଯାଉନି ବୋଲି ତମେ କ'ଣ ଭାବୁଛ ମୁଁ କିଛି ଜାଣିପାରୁନି? ଆରେ କେତେ ଇଞ୍ଜେକ୍ସନ ସାଲାଇନ ବଟିକା ଗୁଡ଼ା ଖାଇବି? ହାଁ, ଏତେ ପଇସା ଆସିବ କୋଉଠୁ?
ଗୋଟାଏ କଥା ଜାଣିଛ ବାପା, ଆମ ଘରେ ଯୋଉ ଲୋକଟା ରହୁଛି ମ, ସେଇ ସତ୍ୟ ପ୍ରଧାନ, ଏଇ 2 ଦିନ ଭିତରେ ଯେତେ ସବୁ ଟଙ୍କା ଖର୍ଚ୍ଚ ହେଇଛି ସବୁ ପରା ସିଏ ଦେଇଛି।
ଆଲୋ, ସିଏ କେମିତି ଦେଲା? ସେ ଭିକାରୀଟା ପରା, ସେ ତ କୁକୁର ପରି ଆମରି ଘରେ ପଡ଼ି ରହିଛି। ଇରେ ତାରି ପାଇଁ ଆମେ ଅଧା ଦିନ ଅଧା ପେଟରେ ରହୁଛେ।
ନାଇଁ ବାପା, ସବୁ ସେଇ ଦେଇଛି ନା କଣ ସୁମନ?
ହଁ ବାପା, ସିଏ ପୁରା ତମ ପାଇଁ 5 ବୋତଲ ରକ୍ତ ବିକ୍ରି କରିଦେଇଛି।
କ'ଣ କହିଲୁ ମା? ସେ ଟୋକାଟା ମୋ ପାଇଁ 5 ବୋତଲ ରକ୍ତ ବିକ୍ରି କରିଦେଇଛି? ନା, ମୋର କାହିଁକି ଏ କଥା ବିଶ୍ୱାସ ହଉନି।
ବାପା, ଆଉ ଗୋଟେ କଥା ଶୁଣିଲେ ତମେ ଆଶ୍ଚର୍ଯ୍ୟ ହେଇଯିବ। ତମେ ତାକୁ ସବୁବେଳେ କହୁଥିଲ ନା, ତାକୁ ଘରୁ ବାହାର କରିଦିଅ, ତାକୁ ଥାନାରେ ଦେଇଦିଅ।
କୋଉ କଥାଟା? ହଁ, କହୁଥିଲି ତ।
ସେ କ'ଣ କଲା ଜାଣିଛ?
କ'ଣ କଲା?
ସିଏ ଯେତେବେଳେ ଜାଣିଲା ତମକୁ ଗୋଟେ ବଡ଼ ରୋଗ ହେଇଛି, ତମକୁ ଭଲ କରିବା ପାଇଁ ଗୁଡ଼ାଏ ଟଙ୍କା ଦରକାର ପଡୁଛି, ସେ କ'ଣ କଲା ଜାଣିଛ?
କ'ଣ କଲା
ଏ ସୁମନ, ତମେ ପରା ସବୁ ଶୁଣିଛ, କହୁନ ସିଏ କ'ଣ କଲା?
ସେ କହିଲା ଆଗକୁ ଦରକାର ପଡ଼ିଲେ ସିଏ ତମ ପାଇଁ କିଡନୀ ବିକ୍ରି କରିଦବ, ଆଉ ତାର ହାର୍ଟ ବି ଦେଇଦବ।
ମା? ସତରେ କ'ଣ ସେ ଟୋକାଟା ଏ କଥା କହିଲା?
ହଁ ବାପା, ମୁଁ ନିଜେ ଶୁଣିଛି ପରା।
ହେ ଭଗବାନ, ଏ ମୁଁ ନୀତି ଭାଗବତ ଗୋସାଇକୁ କୁହେ, ହେ ଭାଗବତ ଗୋସାଇ, ଯିଏ ମୋ ପୁଅକୁ ମାରିଛି ତାପରେ ଗାଡ଼ି ଚଢ଼ି ଯାଉ, ମରିଯାଉ, ସେଇଟା ତା ବଂଶ ବୁଡ଼ି ଯାଉ। କିଏ ରେ ମା?
ନାହିଁ ବାପା, କଥା କ'ଣ, ଗୋଟେ ବୁଲା କୁକୁର ଘର ଭିତରୁ ପଶି ଆସିଥିଲା ତ ତାକୁ ମୁଁ ଘରୁ ତଡ଼ି ଦଉଥିଲି।
ଏଇ ଶୁଣ ତୁମେ ମାନେ, ଆମେ ସମସ୍ତେ ଗଲାବେଳେ ସମସ୍ତେ ମନ ଦୁଃଖରେ ଯିବା ଆଉ କାନ୍ଦି କାନ୍ଦି ଯିବା। ଆରେ ମୋର ତ କିଛି ହେଇନି, ଭଲ ମଣିଷଟାଏ। ଆଉ ସେ ଟୋକା ଦେଖିଲେ ପଚାରିବ ମଉସାଙ୍କର କ'ଣ ହେଇଛି, ତମେ କହିବ ତାଙ୍କର କିଛି ହେଇନି।
ବାପା,
ବାପା
ବାପା କଣ କହୁଛନ୍ତି?
କଣ କହିଲେ?
ଆରେ ତମେ କହିବ ତାଙ୍କର ହାର୍ଟ ଆଟାକ୍ ହେଇଛି। ଆରେ ତମେ ମାନେ ସବୁ ମିଛରେ କହିବ, ବୁଝିଲ? ଆରେ ତମେ ସବୁ ତାକୁ ମିଛରେ କହିବ, ଆରେ ମୋର ତ କିଛି ହେଇନି, ମୁଁ ଭଲ ମଣିଷଟା। ତମେ ସବୁ ମିଛରେ କହିବ ତାଙ୍କର ହାର୍ଟ ଆଟାକ୍ ହେଇଛି। ଆଉ ସେ ଟୋକାଟା ଯଦି ସତ କଥା କହୁଥାଏ, ତାହେଲେ ସେ ତା ହାର୍ଟ ଆଉ କିଡନୀ ବିକ୍ରି କରି ସେ ମୋତେ 2 ଲକ୍ଷ ଟଙ୍କା ଦେବ। ଆରେ ସେଇ ପଇସାରେ ମୋ ଝିଅ ବାହାଘର କରିଦେବି।
ହେଲେ ବାପା, ତା ହାର୍ଟ କିଡନୀ ବିକ୍ରି କରିଦେଲେ ସେ ଲୋକଟା ମରିଯିବ।
ଆରେ ମରିଯାଉ ସେଇଟା, ସେ ମୋ ପୁଅକୁ ମାରିଛି, ସେଇଟା ମରିବା ଦରକାର। ଏଇ ଶୁଣ, ମୁଁ ଯାହା କହିଲି ସେମିତି କହିବ। ହେ ମୋ ପ୍ଲାନ୍ଟା ତମକୁ କେମିତି ଲାଗିଲା?
ବଢିଆ ଲାଗିଲା ବାପା। ଏବେ ଚାଲ, ଆସ ଭାଉଜ।
ପିଲାଦିନେ ପାଠ ପଢ଼ିବାକୁ ସ୍କୁଲକୁ ଯାଏ। ପ୍ରତିବର୍ଷ ଗୁରୁ ଦିବସ ଆସିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମ କହି ପ୍ରଣାମ କରେ। ହାପି ଟିଚର୍ସ ଡେ ଜଣେ। ହେଲେ ଏ ସମୟ ତୁ ତ ଆଜିଠାରୁ ମୋ ପାଇଁ ମହାନ ଗୁରୁ। ଏଠି ବିନା ଖାତା ବିନା କଲମରେ ତୁ ମତେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଶିଖେଇ ଦେଲୁ। ଡେରିରେ ହଉ ପଛେ ସମୟ, ମୁଁ ତୋତେ ଜଣାଉଛି ହାପି ଟିଚର୍ସ ଡେ ସମୟ, happy teachers day.
Happy daughters day Satya ଭାଇ, ହାପି ଡଟର୍ସ ଡେ।
ବିବେକ, ତୁ ଆସି ଏଠି?
ଆରେ ଭାଇ, ସେ କଥା ଛାଡ଼, ତମକୁ ଏବେ ଏମିତି ଗୋଟେ ଗୁଡ୍ ନ୍ୟୁଜ୍ ଦେବି, ଶୁଣିଲେ ତୁମେ ପୁରା ଖୁସିରେ ପାଗଳ ହେଇଯିବ।
ଆରେ ବିବେକ, ତୁ ମୋ ଉପରେ ରାଗିନୁ ତ?
ଆରେ ଭାଇ, କହିଲି ପରା ସେ ପୁରୁଣା କଥା ଛାଡ଼।
ତୁ ଏଠି କାହିଁକି ଆସିଛୁ?
ମୁଁ ଜାଣେ ତମେ ନିର୍ଦ୍ଦୋଷ, ତମକୁ ଚିହ୍ନି ନ ପାରି ମୁଁ କେତେ କଥା କହିଛି।
ହେଲେ ବିବେକ, ତୁ ଏଠି କାହିଁକି ଆସିଛୁ?
ମୁଁ କ'ଣ ଏକା ଆସିଛି?
ଆଉ
ମୋ ସହ ପ୍ରିୟା ବାପା ବି ଆସିଛନ୍ତି।
ଏ ବିବେକ, ତୁ ସତ କହୁଛୁ?
ହଁ, ତମେ ଚାଲି ଆସିବା ପରେ ତମ ଝିଅ ଖୁସି,
ମୋ ଝିଅ ଖୁସି? ମୋ ଖୁସିରେ କ'ଣ ହେଇଛି? ହେ ବିବେକ, ମୋ ଖୁସି ଭଲ ଅଛି ତ?
ତମ ଝିଅ ଖୁସିର ଦେହ ସମ୍ପୂର୍ଣ୍ଣ ଭଲ ହେଇଯାଇଛି।
ତୁ ସତ କହୁଛୁ?
ହଁ, ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇଯାଇ କହିଲେ ତମ ଝିଅ ଖୁସିର କିଛି ଅସୁବିଧା ନାହିଁ, ତାଙ୍କୁ ସରକାରୀ ଡାକ୍ତରଖାନା ନେଇଯାଅ, 2-4 ଦିନ ରଖି ଘରକୁ ନେଇଯିବ।
ଆରେ ଏ ବିବେକ, ଅରକ୍ଷିତକୁ ଦଇବ ସାହା।
ଭାଇ,
ଜଗନ୍ନାଥ ମୋ ଝିଅକୁ ଭଲ କରିଦେଲେ। ହେ ଜଗନ୍ନାଥ, ତମେ ମୋ ଝିଅକୁ ଭଲ କରିଦେଇଥିବାରୁ ମୁଁ ତମ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛି ପ୍ରଭୁ, କୋଟି କୋଟି ପ୍ରଣାମ।
ତମ ଝିଅକୁ ଛାଡ଼ି, ମାନେ ତମ ସ୍ତ୍ରୀ ପ୍ରିୟା ଅପା ମେଡିସିନ ଆଣିବାକୁ ଯାଇଥିଲା। ତମ ଝିଅ ଖୁସି କହିଲା, ଅଙ୍କଲ ଅଙ୍କଲ, ମୁଁ ମୋ ବାପାଙ୍କୁ ଦେଖିବି। ମୁଁ କହିଲି ବାପାଙ୍କୁ ଦେଖିବୁ? ସେ କହିଲା ହଁ। ମୁଁ କହିଲି ଆଉ ଟିକେ ରହ, ଆଉ ଟିକେ ପରେ ନେଇଯିବି। ହେଲେ ସେ ଜମା ମାନିଲାନି। ମୁଁ ତାକୁ ଚକୋଲେଟ ଦେଲି, କୁରକୁରି ଦେଲି, ବିସ୍କୁଟ ଦେଲି, ଆଇସ୍କ୍ରିମ ଦେଲି, ହେଲେ ସେ ଜମା ବୁଝିଲାନି। ଶେଷରେ ମୁଁ କହିଲି ହଉ ଚାଲ, ତୋ ବାପାଙ୍କ ପାଖକୁ ନେଇଯିବି। ହେଲେ ମୁଁ ତାକୁ ବାପା ବଦଳରେ ଭଗବାନଙ୍କ ପାଖକୁ ନେଇଗଲି। ତୋ ଝିଅର ମୁହଁରେ ତକିଆ ଦେଇ ମାଡ଼ି ବସି, ତୋ ଝିଅ ଛଟପଟ ହଉଥାଏ, ମୁଁ ମାଡ଼ି ବସିଥାଏ। ତୋ ଝିଅ ଛଟପଟ ହଉଥାଏ, ମୁଁ ମାଡ଼ି ବସିଥାଏ। ତୋ ଝିଅ ଛଟପଟ ହଉଥାଏ, ମୁଁ ମାଡ଼ି ବସିଥାଏ। ଆଉ ଶେଷରେ ତୋ ଝିଅଟା 2500। ତୁ କଣ ଭାବୁଛୁ ବାପାକୁ ବୁଝାଇ ଦେଲୁ ବୋଲି ତୁ ମତେ ବୁଝାଇ ଦବୁ? ନାଇଁ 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 ବେ, ଏଇଠୁ ଆରମ୍ଭ ହେଲା ମୋର ଭିଲିଆନ ଅବତାର। ତୋ ଝିଅ ମଲା, ଆଉ ତାପର ଟାର୍ଗେଟ ତୋ ସ୍ତ୍ରୀ।
ଇଡିଏଟ୍, ମୁଁ ତୋତେ ଛାଡ଼ିବିନି ହାରାମଜାଦା।
ହାରାମି, ଅପାର ସଂସାରକୁ ଉଚ୍ଛନ୍ନ କରିଦେଇ ଭାବିଛୁ ଶାନ୍ତିରେ ରହିବି। ତୋ ସ୍ତ୍ରୀକି ନେଇ ମୁଁ ବେଶ୍ୟା ପଡ଼ାରେ ବିକ୍ରି କରିଦେବି, ଆଉ ତାପରେ ତୋ ପାଳି ସତ୍ୟ ପ୍ରଧାନ। ଓଇ, ଆଖି ବୁରେଇ ଦେଖ, ତୋ ଝିଅର ଡେଡ୍ ବଡି ଆସୁଛି।
ମୋ ଝିଅ ଖୁସି।
ସେଇଠି ସେଇଠି
ଏ ପ୍ରିୟ, ମୋ ଝିଅ ଖୁସିକି ମତେ ଟିକେ ଦିଅ, ମୋ କୋଳକୁ ଦିଅ, ମୁଁ ତାକୁ ଛାତିରେ ଜାବୁଡ଼ି ଧରିବି। ଦିଅ ପ୍ରିୟା, ମୋ ଝିଅକୁ ମତେ ଦିଅ।
କହିଲି ନା, ସେଇଠି। ଏ ଖୁସି ବାପା, ତମେ ତ ମୋ ଝିଅକୁ ପରେ ଦେଖିବ, ଆଗେ ମୋ ଝିଅଟା ତମକୁ ଟିକେ ଆଖି ପୁରେଇ ଦେଖି ସାରୁ। ଏ ମା, ତୁ ପରା ତୋ ବାପାଙ୍କୁ ଦେଖିବୁ ବୋଲି କହୁଥିଲୁ, ଏ ଦେଖ, ତୋ ବାପାଙ୍କୁ ଦେଖିଲୁ ବୋଲି ତୋ ଆଖି କୁଆଡ଼େ ଫୁଟିଗଲାଣି ବୋଲି କହୁଥିଲୁ। ଏଇ ଦେଖ ମା, ତୋ ବାପା ତୋ ଆଗରେ ଛିଡ଼ା ହେଇଛନ୍ତି, ଆଖି ପୁରେଇ ଟିକେ
ଏ ଝିଅ, ଏଇ ଖୁସି, ଆଖି ଖୋଲ ଝିଅ, ଆଖି ଖୋଲ, ଦେଖ ମୁଁ ତ ବାପା ଡାକୁଛି। ହେ ଝିଅ, ହ୍ୟାଲୋ ହ୍ୟାଲୋ, ତୁ ଆଖି ଖୋଲ, ମୁଁ ବାପା ଡାକୁଛି, ମତେ ବାପା ବୋଲି ଡାକ। ହ୍ୟାଲୋ, ଡାକ ଲୋ ଝିଅ, ମତେ ବାପା ବୋଲି ଡାକ, ଡାକ ମତେ।
ଖୁସି ବାପା। ଏ ମା, ଏ ମା, ତୁ ତ ବାପାଙ୍କୁ କହୁଥିଲୁ ନା ଗୋଟେ କଥା କହିବୁ ବୋଲି, ଯୋଉ କଥା ତୁ ମତେ କହୁଥିଲୁ, ତୋ ବାପାଙ୍କୁ ତ ସେଇ କଥା କହୁନୁ। ଏ ମା, ତୁ କହୁଥିଲୁ ନା ମାମା ବାପାଙ୍କୁ କହିବ ଏଥର ଜନ୍ମଦିନରେ ମୋ ପାଇଁ ଗୋଟେ ସ୍ପାଇଡରମ୍ୟାନ୍ କେକ୍ ଆଣିବେ। ହେ ମା, ତୋ ବାପାଙ୍କୁ କହ, ସେଇ କଥାଟା ଟିକେ କହ ଲୋ ମା। ଖୁସି ବାପା, ମୋ ଝିଅ ତମଠୁ ଅନେକ ଦିନ ହେଲା ଗପ ଶୁଣିନି, ଆଉ ସେ ଗପ ଶୁଣିନି ବୋଲି ସେଇଥିପାଇଁ ମୋ ଛୁଆଟା ଅଭିମାନ କରିଛି। କଥାଟିଏ କୁହ ଖୁସି ବାପା, କଥାଟିଏ କହ, କଥାଟିଏ।
କି କଥା? ବେଙ୍ଗୁଲି କଥା।
ହଁ,
କି ବେଙ୍ଗୁଲି? କାଠ ବେଙ୍ଗୁଲି। କି କାଠ? ତେଲି କାଠ। କି ତେଲି? ଘୋଡ଼ା ପେଲି। କି ଘୋଡ଼ା? ଆଖୁ ଘୋଡ଼ା। କି ଆଖୁ? କାନ୍ତାଡ଼ି ଆଖୁ। ଏ ଝିଅ, କହଲ ଝିଅ, ଏ ଝିଅ, ମୋ ସ୍ୱର ସହିତ ସ୍ୱର ମିଶେଇ ଗା, ତା ନହେଲେ ମୋ ଆଖିକୁ ନିଦ ଆସିଯିବ ଯେ ମୋ ଆଖି ବୁଜି ହେଇଯିବ।
ନାଇଁ ଖୁସି ବାପା, ନାଇଁ। ସମସ୍ତେ କହୁଛନ୍ତି ଆମ ଝିଅ କୁଆଡ଼େ ଆଉ ଆଖି ଖୋଲି ଚାହିଁବନି।
ମାନେ
ବାପା, ମୁଁ କଣ ଆଉ ଭଲ ହେବିନି? ମୁଁ ଆଉ କଣ ତମ ସହ ଖେଳି ପାରିବିନି?
ମୁଁ କଣ ଆମ ଘରକୁ ଯିବିନି? ସତରେ କଣ ମୁଁ ମରିଯିବି?
ନାଇଁ। ହେ ପ୍ରିୟା, ତମେ ଏମିତି ଭୁଲ କାହିଁକି କଲ? ନର୍ସିଂହୋମରୁ ମୋ ଝିଅକୁ ତମେ କାହିଁକି ନେଇ ଆସିଲ?
ନର୍ସିଂହୋମର ବେଡ୍ ଚାର୍ଜ ଦେଇପାରିଲିନି ବୋଲି ଡାକ୍ତରମାନେ ମୋ ଝିଅଟାକୁ ମେଡ଼ିକାଲ ବାରଣ୍ଡାରେ ଶୁଆଇଥିଲେ। ମୋ ଝିଅଟା କଷ୍ଟ ଯନ୍ତ୍ରଣା ପାଇଁ ଛଟପଟ ହଉଥାଏ, ବାପାଲ ମାଲ ବୋଲି କହି ଚିଲଉଥାଏ, ଆଉ ମତେ କହୁଥାଏ, ଏ ମାମା, ମତେ ଟିକେ ଭଲ କରିଦେଲ ମାମା, ମୋ ବାପାକୁ ଡାକ, ମୋ ବାପାକୁ କହ ସେ ମତେ ଭଲ କରିଦେବେ। ମୁଁ ଖାଲି ଏ ଡାକ୍ତର ହଉ ସେ ଡାକ୍ତର, ଏ ଦିଦି ହଉ ସେ ଦିଦି, ଖାଲି ଗୋଟାଏ କଥା କହୁଥାଏ, ମୋ ଝିଅଟାକୁ ଗୋଟେ ଇଞ୍ଜେକ୍ସନ ଦେଇଦିଅ, ସେ ଟିକେ ଶାନ୍ତିରେ ଶୋଇପଡ଼ୁ, ଆପଣଙ୍କର ସବୁ ପଇସା ମୁଁ ଶୁଝିଦେବି। ହେଲେ ସେମାନେ ମୋ କଥା କେହି ଶୁଣିଲେନି, କେହି ଶୁଣିଲେନି। ଶେଷରେ କହିଲେ, ତମ ଛୁଆଟାକୁ ତମେ ସରକାରୀ ମେଡ଼ିକାଲକୁ ନେଇଯାଅ। ସେଇଆ କଲି ଖୁସି ବାପା, ପାଖରେ ଟଙ୍କାଟେ ନାହିଁ ବୋଲି ମୋ ଝିଅକୁ 7 ମାଇଲି ବାଟ ଏ କାନ୍ଧରେ ବସେଇ ମୁଁ ମୋ ଝିଅକୁ ସରକାରୀ ମେଡ଼ିକାଲକୁ ନେଇଗଲି। ଆଉ ସେ ସରକାରୀ ମେଡ଼ିକାଲରେ ପହଞ୍ଚିଲା ବେଳେ ଯୋଉ ଡାକ୍ତର ପ୍ରଥମେ ମୋ ଝିଅକୁ ଦେଖିଲେ, ସେ କ'ଣ କହିଲେ ଜାଣିଛ?
କଣ କହିଲେ?
କ'ଣ ସେ କହିଲେ, ମଲା ଛୁଆଟାକୁ ତମେ କାହିଁକି ଆଣିଲ? ମଲା ଛୁଆଟାକୁ କାହିଁକି ଆଣିଛ ମଲା ଛୁଆ?
ତମରି ପାଇଁ ମୋ ଝିଅଟା ମରିଗଲା ପ୍ରିୟା ମହାପାତ୍ର। ତମେ ମୋ ଝିଅକୁ ମାରିଦେଲ।
ତମେ ସତ୍ୟ ପ୍ରଧାନ, କେବଳ ତମରି ପାଇଁ ମୋ ଝିଅଟା ମରି,
ତମେ ତ ମତେ ଭୁଲ ବୁଝିଲ, ଅବିଶ୍ୱାସ କଲ। କେବଳ ତମରି ଭୁଲ ପାଇଁ ମୋ ଝିଅଟା ମରିଗଲା।
କେବଳ ତମରି ପାଇଁ ସତ୍ୟ ପ୍ରଧାନ, ତମରି କୁକର୍ମ ପାପ ପାଇଁ ମୋ ଝିଅ ଖୁସି ଆଜି ମରିଗଲା।
ତମରି ପାଇଁ ମୋ ବାପା ଡାକ ହଜିଗଲା।
କେବଳ ତମରି ପାଇଁ, ତମରି ପାଇଁ ମୋ ମା ଡାକ।
ତମେ ମା ନୁହେଁ, ଗୋଟେ ଡାହାଣୀ।
ତମେ ତ ବାପା ନୁହେଁ, ବାପା ନୁହେଁ ତମେ, ତମେ ହଉଛ ଗୋଟେ ଶଇତାନ। ତମରି ପାଇଁ ମୋ ଝିଅଟା
ତମରି ପାଇଁ ମୋ ଝିଅଟା ମରିଗଲା। କିଏ ମତେ ପାପି କହୁଛି ତ କିଏ ଜହ୍ଲାଦ। ମାଟିର ବେଦନା କି ବାଦଲ ବୁଝିପାରେ? ତମେ ତ ମୋ ଠାରୁ ବହୁତ ଦୂରରେ, କେମିତି ଅଛ ନା ମୁଁ ଜାଣିପାରୁଛି ନା ତମେ ଜାଣିପାରୁଛ?
ଭାଙ୍ଗିଦେଲ ସତ୍ୟ ପ୍ରଧାନ, ମୋ ବିଶ୍ୱାସ ଭରସା ସବୁକିଛି ତମେ ଭାଙ୍ଗିଦେଲ। ଯୋଉ ବିଶ୍ୱାସ ଗୋଟେ ପଥରକୁ ଠାକୁର ସଜେଇ ଦେଇଥିଲା, ଯୋଉ ଭରସା ଗୋଟେ ବନ୍ଧ୍ୟା ମାଟିରେ ଗୋଲାପ ବଗିଚାଟିଏ ସୃଷ୍ଟି କରିଥିଲା, ସେଇ ବିଶ୍ୱାସ ଭରସାକୁ ତମେ ମୋର ଭାଙ୍ଗିଦେଲ, ତମେ ଭାଙ୍ଗିଦେଲ ବିଶ୍ୱାସ ଭରସା।
ତମେ ତ ମତେ ଭୁଲ ବୁଝିଲ, ଅବିଶ୍ୱାସ କଲ, ମତେ ଆଉ ଜଣଙ୍କ ପାଖରେ ବନ୍ଧା ପକେଇଦେଲ। ପାଦରେ ଜଞ୍ଜିର, ହାତରେ ଜଞ୍ଜିର, ଜୀବନର ଶେଷ ଭରସାଟା ବି ଶବ ପାଲଟି ଗଲା। କେମିତି ବଞ୍ଚିବ ତମେ? କେମିତି ଏ ଦୁନିଆର ପାପୀମାନଙ୍କ ଆଖିରୁ ତମେ ନିଜକୁ କେମିତି ବଞ୍ଚେଇବ?
ଏ ପ୍ରିୟା ମହାପାତ୍ର, ତୁ କେମିତି ବଞ୍ଚିବୁ? କେମିତି ବଞ୍ଚିବୁ ତୁ? ଆରେ ସତ୍ୟ ପ୍ରଧାନ, ତମେ ତ ମୋ ପାଖରୁ ସବୁ କିଛି ଛଡ଼େଇ ନେଇଛ। କଣ ଅଛି ଯେ ମୋ ପାଖରେ? ଏ ଦୁନିଆ ମୋ ପାଖରୁ ଛଡ଼େଇ ନେବ? ମୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କିଛି ତମେ ଛଡ଼େଇ ନେଇଛ। ଶେଷରେ ମୋ ଛୁଆଟାକୁ ବି ତମେ ଛଡ଼େଇ ନେଲ।
ଏ ପ୍ରିୟା,
ଆସୁଛି ସତ୍ୟ ପ୍ରଧାନ, ଆସୁଛି। ମୁଁ ମୋ ଛୁଆଟାକୁ ନେଇ ମେଡିକାଲ ପଛପଟ ମଶାଣିରେ ଶୁଆଇଦେବି। ହଁ, ମୋ ଛୁଆଟାକୁ ବିଲୁଆ କୁକୁରମାନେ ଚୋଡ଼ି ଚୋଡ଼ି ଖାଇଯିବେ, ଖାଇଯିବେ ମୋ ଛୁଆଟାକୁ। ହେଲେ ଗୋଟେ କଥା କହିଯାଉଛି ସତ୍ୟ ପ୍ରଧାନ, ଆଜିଠୁ ଭାବି ନେବ ଆମ ଭଲ ପାଇବାର ଦିନ ଗୁଡ଼ାକ ପାହାନ୍ତି ପହରର ସପନ ଥିଲା।
ନାଇଁ ପ୍ରିୟା, ତମେ ସେମିତି କୁହନି ପ୍ରିୟା। ସେମିତିରେ ମୋ ଝିଅଟା ଅନେକ କଷ୍ଟ ପାଇଲାଣି। ମୁଁ ତାକୁ ଆଉ କଷ୍ଟ ପାଇବାକୁ ଦେବିନି, ମୁଁ ଆଉ କଷ୍ଟ ପାଇବାକୁ ଦେବିନି ତାକୁ। ଏ ପ୍ରିୟା, ମୋ ଝିଅକୁ ନେଇ ମୁଁ ସୁନାର ତାଜମହଲ ଗଢ଼ିବା ପାଇଁ ସ୍ୱପ୍ନ ଦେଖିଥିଲି। ଏବେ ସମାଧି ତ ଗଢ଼ିବାର ସୁଯୋଗ ଦିଅ, ଦିଅ ପ୍ରିୟା। ମୋ ଝିଅକୁ ମୋ କାନ୍ଧକୁ ଦିଅ, ମୋ କାନ୍ଧରେ ବୋହି ନେଇ ମୁଁ ତାକୁ ମଶାଣିକୁ ଯିବି। ଦିଅ ପ୍ରିୟା, ମୋ ଝିଅକୁ ଦିଅ।
ମୋ ଝିଅକୁ ଛୁଅନି ତମେ, ମୋ ଝିଅକୁ ଛୁଅନି।
ଦିଅ ପ୍ରିୟା, ମୋ ଝିଅକୁ ମୋ କାନ୍ଧକୁ ଦିଅ, ମୁଁ ତାକୁ ନେଇ ମଶାଣିକୁ ଯିବି। ମନା କରନି ପ୍ରିୟା, ମନା କରନି, ଦିଅ।
କହିଲି ନା ସେଇଠି ଠିଆ ହୁଅ।
ଏ ପ୍ରିୟା, ଏଇ ତମେ ଏଇ କିଛି ସମୟ ପୂର୍ବରୁ କହୁଥିଲ ନା ମୋ ଝିଅକୁ ନେଇ ଏ ମେଡିକାଲ ପଛପଟ ମଶାଣିରେ ଶୁଆଇଦେବ, ତାକୁ ବିଲୁଆ କୁକୁର ଖାଇଯିବେ। ଏ ଦେଖ ପ୍ରିୟା, ଦେଖ, ମୁଁ ସତ୍ୟ ପ୍ରଧାନ ଜଣେ ମଣିଷ, ମଣିଷରୁ ମୁଁ କେମିତି କୁକୁର ହେଇଯାଉଛି ଦେଖ, ଦେଖ ପ୍ରିୟା, ଦେଖ। ଦିଅ ପ୍ରିୟା, ମୁଁ କୁକୁର ହେଇ ମୋ ଝିଅକୁ ମଶାଣିକୁ ନେଇଯିବି। ଦିଅ ପ୍ରିୟା, ଦିଅ, ଦିଅ ପ୍ରିୟା।
ସେଇଠି ଠିଆ ହୁଅ। ମୋ ଝିଅଟାକୁ ଛୁଇଁଲେ ତା ଆତ୍ମା କେବେ ଶାନ୍ତି ପାଇବନି, ତା ଆତ୍ମା ଶାନ୍ତି ପାଇବନି। ସତ୍ୟ ପ୍ରଧାନ, ସେଇଠି ଠିଆ ହୁଅ, ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ।
ହେ ପ୍ରିୟା, ନାଇଁ ନାଇଁ ନାଇଁ।
ସୁଖ ମାଗିବି ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ଅଭାବୀ ମଣିଷଟିଏ ମୋ ଭାବ ବୁଝିବ କିଏ? ଅଭାବୀ ମଣିଷଟିଏ ମୋ ଭାବ ବୁଝିବ କିଏ? ହାତ ପାତି ଗୁହାରି କରୁଛି, ହାତ ପାତି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ।
ଏ ବାବୁଆଣୀ ମାନେ, ତମର ବି ତ ଘରେ ଛୁଆ ଅଛି ନା? ମୁଁ ଗୋଟେ ହତଭାଗିନୀ ମାଟେ, ମୋ ଛୁଆ 3 ଦିନ ହେଲା ମରିକି ଶବ ପାଲଟି ଗଲାଣି। ମୋ ଶବଟା ଓଜନିଆ ହେଇଯାଇଛି ବାବୁଆଣୀ ମାନେ। ଏ ହତଭାଗିନୀ ମାକୁ ଟିକେ ସାହାଯ୍ୟ କର, ମୋ ଛୁଆଟାକୁ ଟିକେ କାନ୍ଧକୁ ଦେଇଦିଅ, ମୁଁ ତାକୁ ମଶାଣିକୁ ନେଇ।
ରହ ରହ, ମୁଁ ଉଠେଇ ଦଉଛି, ରହ।
ଆସ ବାବୁଆଣୀ, ଆସ।
ହଁ ହଁ, ରହ ମ୍ୟାମ୍, ମୁଁ ଉଠେଇ ଦଉଛି। ପ୍ରିୟା, ଇଏ କିଏ?
ଶବ।
ଶବ? କାହାର ଶବ? ଆରେ ଇଏ କାହାର ଶବ? ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି। ହଉ ଛାଡ଼ ସେ କଥା। ତୋ ଝିଅକୁ ଭଲ କରିବା ପାଇଁ 5 ଲକ୍ଷ ଟଙ୍କା ଦରକାର ଥିଲା ନା? ମୁଁ ତୋ ଡାଡିକୁ ଲୁଚେଇ 5 ଲକ୍ଷ ଟଙ୍କା ନେଇ ଆସିଛି। ନେ ମା, ଟଙ୍କା ନେ।
5 ଲକ୍ଷ ଟଙ୍କା, ମୋ ଝିଅକୁ ଭଲ ହବ, ମୋ 5 ଲକ୍ଷ ଟଙ୍କା ମତେ ମିଳିଯାଇଛି।
ହେ
5 ଲକ୍ଷ।
ହେ ମା, ତୁ କ'ଣ ପାଗଳି ହେଇଗଲୁ?
ବାବୁଆଣୀ, ଜମା ବ୍ୟସ୍ତ ହୁଅନ୍ତୁନି ବାବୁଆଣୀ, ଜମା ବ୍ୟସ୍ତ ହୁଅନ୍ତୁନି। ଏଇଟା ହଉଛି ଗୋଟିଏ ସରକାରୀ ମେଡିକାଲ। ଗରିବମାନେ ଏ ମେଡିକାଲକୁ ଆସନ୍ତି ବାବୁଆଣୀ। ଦିନକୁ 10-50 ଗରିବ ମଣିଷମାନେ ମରିଯାଆନ୍ତି। ଏ ଗରିବ ମଲେ ଯାହା, ବଞ୍ଚିଲେ ବି ସେଇଆ। ବାବୁଆଣୀ, ଏ ଟିକେ ଆଗରୁ ଆପଣ ମୋତେ ପଚାରୁଥିଲେ ନା ଏ ଶବଟା କାହାର ବୋଲି? ଏ ଶବ ହଉଛି ଗୋଟେ କୁଲି ବାପର ଝିଅ। ବ୍ରେନ୍ ଟ୍ୟୁମର ହେଇଥିଲା ଏ ଛୁଆଟାକୁ। ବାପାଟା ତ କୁଲି କାମ କରୁଛି, ଟଙ୍କାଟିଏ ଆଣିଲେ ଆଣିଲେ କି ତା ଝିଅକୁ ସେ ବଞ୍ଚେଇ ପାରିଲାନି। ଆଉ ତା ଝିଅଟା ମରିଗଲା।
ତାମାନେ ହେ ମା, ତାମାନେ ଇଏ କ'ଣ ତୋ ଝିଅ?
ହତଭାଗିନୀ ମା, ମୁଁ ମୋ ଝିଅକୁ ମୁଁ ବଞ୍ଚେଇ ପାରିଲିନି। ଦୁଆର ଦୁଆର ବୁଲି ଭିକ ମାଗିଛି, ବାବୁ ବାବୁଆଣୀଙ୍କ ଦୁଆରକୁ ଯାଇଛି, ଆପଣଙ୍କ ପରି ବାବୁଆଣୀର ଗୋଡ଼ ଧରି କହିଛି, ଏ ବାବୁଆଣୀ, ଚାକରାଣୀ ହେଇ ରହିବି, ମୋ ଝିଅକୁ ବଞ୍ଚିବା ପାଇଁ 4 ଲକ୍ଷ ଟଙ୍କା ଦିଅନ୍ତୁ। କେହି ଶୁଣିଲେନି ବାବୁଆଣୀ, ଧକ୍କା ମାରି ମତେ ଘରୁ ବାହାର କରିଦେଲେ। ଆଉ ତାପରେ ମୋ ଝିଅଟା ମତେ ଛାଡ଼ି ଚାଲିଗଲା, ଚାଲିଗଲା ମତେ ଛାଡ଼ି। ଏ ମା, ଏ ଖୁସି, ହ୍ୟାଲୋ, ତୁ କହୁଥିଲୁ ନା ତୋ ହିରୋଇନ ପରି ଆଈକୁ ଦେଖିବୁ ବୋଲି, ତୋ ଆଈ କେତେ ସଜବାଜ ହେଇଥିଲ। ହ୍ୟାଲୋ, ଦେଖ ତୋ ହିରୋଇନ ଆଈକୁ ଟିକେ ଦେଖ।
ହେ ମା, କାହିଁକି ତୁ ଏମିତି କହୁଛୁ କହିଲୁ? କାହିଁକି ତୁ ନିଜ ଗୋଡ଼ରେ ନିଜେ କୁରାଢ଼ି ଚୋଟ ମାରୁଛୁ? ଦେଖିଲୁ ତ, ବାପା ମାଙ୍କ ଆଖିରେ ଲୁହ ଦେଲେ ପିଲାମାନେ କେମିତି କାନ୍ଦନ୍ତି।
ନାଇଁ ନାଇଁ ବାବୁଆଣୀ, ନାଇଁ, ଆଜିଠୁ ମୁଁ ଆଉ କାନ୍ଦିବିନି ବାବୁଆଣୀ, ଆଜିଠୁ ମୁଁ କେବେ କାନ୍ଦିବିନି। ସବୁ ନିଜର ମଣିଷମାନେ ମତେ ଗୋଟେ ଗୋଟେ କରି ପର କରି ଚାଲିଗଲେ, ଆଉ ଆଜିଠୁ ମୁଁ ବି ଚାଲିଯିବି। ଏ ପାଦ, ଏ ଆଖି, ମୋ ଭାଗ୍ୟ ମତେ ଯୁଆଡ଼େ ନେଇଯିବ ମୁଁ ସିଆଡ଼େ ଚାଲିଯିବି ବାବୁଆଣୀ। ଦିନ ରାତି ଉପାସ ରହିବି, ରାସ୍ତା କଡ଼ ପାଇପରୁ ପାଣି ପିଇକି ମୁଁ ମୋ ଜୀବନଟାକୁ ବଞ୍ଚେଇ ଦେବି। ଆଉ ଯଦି ଭୋକର ଜ୍ୱାଳା ମୁଁ ସହି ନପାରେ, ତାହେଲେ ବୁଲି ବୁଲି କେବଳ ଗୋଟାଏ କଥା କହିବି, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ସୁଖ ମାଗିବି ହସ ମାଗିବି, ମାଗିଲେ ମିଳୁଛି ଖାଲି କାନ୍ଦଣାଏ ଲୁହ।
ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ